90,000 ଡିପି ଦିଅନ୍ତୁ, 3 ଲକ୍ଷ ଲୋନ୍ କରିଦେବା।
ମାନେ 23ର ଗାଡ଼ି, ମାନେ ସୋରୁମ୍ ସବୁଠୁ ନୂଆ ଗାଡ଼ି।
N10 R 19 ଡିସେମ୍ବରର ଗାଡ଼ି ଅଛି ଏଇଟା ଆମର। ପେଟ୍ରୋଲ ଅଛି, ଫାଷ୍ଟ ଓନର ଅଛି। ଏଇଟା ଆମର ଗାଡ଼ି 19ର।
19ର କେତେ ରେଟ୍ ରଖିଛନ୍ତି?
ଏଇଟା ଆମେ ରଖିଛୁ 3.60 ଭଳିଆ ରଖିଛୁ। SX optional model.
Petrol?
Diesel.
18 December.
18 December, first owner.
DP ଆଦେହରେ ଦିଅନ୍ତୁ, 60-70 ହଜାର ଦିଅନ୍ତୁ। ଏଇଟା ପେଟ୍ରୋଲ ଅଛି, 2022ର ଡିସେମ୍ବରର ଗାଡ଼ି ଅଛି। T8+ ଅଛି ଗାଡ଼ି।
T8 Plus, ଆଜ୍ଞା।
ହଁ, 2020ର। ରେଟ୍ ଆମେ ରଖିଛୁ 3.5 ଫାଇନାଲ ରଖିଛୁ।
ତାପରେ ନେଗୋସିଏସନ୍?
ଏ 20ର ଅଛି।
20ର।
ବୁଝିଲେ।
ଓନର କେତେ ଅଛି?
ଏଇଟା ଫାଷ୍ଟ ଓନର ଅଛି।
First owner. ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସାଥ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ଆସିକି ପହଞ୍ଚି ଯାଇଛୁ ଟ୍ରଷ୍ଟ ଆଣ୍ଡ ରାଇଡ଼୍ରେ। କେତେ ଟ୍ରଷ୍ଟ କରିବେ ଆଉ କେତେ ବଢ଼ିଆ ରାଇଡ଼୍ କରିପାରିବେ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ହିଁ ଜାଣିପାରିବେ। ଫାଷ୍ଟ ଆମ ସାଙ୍ଗରେ ଅଛନ୍ତି ସିତୁ ନାଇଁ, ସୁନୀଲ ଭାଇ ବି ଅଛନ୍ତି। ଦି ଭାଇଙ୍କୁ ଆମର ବହୁତ ବହୁତ ସ୍ୱାଗତ ଚ୍ୟାନେଲକୁ। ଆଉ ଭାଇ ନମସ୍କାର, କେମିତି କ'ଣ ବର୍ତ୍ତମାନ ହାଲଚାଲ କେମିତି କ'ଣ ଚାଲିଛି?
ଆପଣଙ୍କର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଆପଣ କରିଥିଲେ, ବହୁତ ସାରା ଡେଭଲପମେଣ୍ଟ ହେଲା। ଆଉ ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା କମ୍ ଷ୍ଟକ୍ ଥିଲା, ତ ଆମେ ଦେଖିଲୁ ଆପଣଙ୍କ ଭିଡ଼ିଓରେ ଇନ୍ସପିରେସନ୍ ବି ଆପଣଙ୍କ ଭିଡ଼ିଓରେ ବହୁତ ସାରା ଆମେ ହେଇଛୁ। ଆଉ ଆପଣଙ୍କ ଭିଡ଼ିଓ ଉପରେ ବହୁତ ବଡ଼ ମାନେ ବହୁତ ସାରା ଆମକୁ ରେସ୍ପନ୍ସ ବି ମିଳିଛି। ଆମର ଯେଉଁ ଟାଇପ୍ର ସେଲ୍ ଆଉଟ୍ ଥିଲା, ଆହୁରି ବଢ଼ିଗଲା, ଗୋଟେ ଗୁଣା ଦୁଇ ଗୁଣା ଆହୁରି ବଢ଼ିଗଲା। ଆଉ ଲୋକ ତାରି ଭିତରେ ବି ଶୋଧୁଛନ୍ତି, ତାରି ଭିତରେ ବି ଭଲ ପାଇବା ଦେଉଛନ୍ତି, ତାରି ଭିତରେ ବି କହୁଛନ୍ତି, ଆଜ୍ଞା ଆମେ 13ଟା 14ଟା ସୋରୁମ୍ ବୁଲିକି ଆସିଲେଣୁ, ତାପରେ ବି ଆପଣଙ୍କ ସୋରୁମ୍ର ଗାଡ଼ି ଗୁଡ଼ାକ ଆମେ ଅଲଗା ସୋରୁମ୍ ଯାଉଛୁ, ସେଠି ଗାଡ଼ି ଚଏସ୍ କଲାବେଳକୁ ଆମେ ବାଛୁଛୁ, କିନ୍ତୁ ଆପଣଙ୍କ ସୋରୁମ୍ରେ ଆମେ କନଫ୍ୟୁଜନ୍ ହେଇଯାଉଛୁ କେଉଁ ଗାଡ଼ି ଆପଣଙ୍କଠୁ ନେବୁ। ମାନେ ଏଇଟା ପ୍ରମିସ୍ କରି ମୁଁ କହୁଛି, ମିଛ କହୁନି, ମୋ ଅଫିସ୍ ପାଖରେ ଠିଆ ହେଇଛି।
ଆମ ସିତୁ ନାଇ ଆମର କହିଦେବେ ଲୋକେସନ୍। ଟ୍ରଷ୍ଟ ଆଣ୍ଡ ରାଇଡ଼୍ ଭାଇ କେମିତି ଲୋକ ଆସି ପହଞ୍ଚିବେ?
ଟ୍ରଷ୍ଟ ଆଣ୍ଡ ରାଇଡ୍ ଆକ୍ଚୁଆଲି ଆମର ଏଇଟା ପୁରା NH ସାଇଡ଼୍ରେ। ଆପଣଙ୍କୁ କୌଣସି କନଫ୍ୟୁଜନ୍ ହେବାକୁ ପଡ଼ିବନି। ଆମର କିଆ ସୋରୁମ୍ ଆଉ ଉତ୍କଳ ହୁଣ୍ଡାଇ ସୋରୁମ୍ ମିଡିଲ୍ ପଏଣ୍ଟରେ, ପୁରା NH ସାଇଡ଼୍ରେ ପାହାଳ।
ଆଉ ଆମର କହିବେ ଭାଇ, କେତେ ଟଙ୍କା ଗାଡ଼ି ଷ୍ଟାର୍ଟ ହେଉଛି ଟ୍ରଷ୍ଟ ଆଣ୍ଡ ରାଇଡ଼୍ରେ ଷ୍ଟାର୍ଟିଂ ବଜେଟ୍?
ଆମେ ଟିକେ ପ୍ରାୟୋରିଟି ଦେଉଛୁ ଓଡି ନମ୍ବର ଉପରେ।
ଓଡି ନମ୍ବର।
ଆଜ୍ଞା, କାରଣ ଓଆର୍ ନମ୍ବର ଆମେ ଟିକେ ଏବେ ଗାଡ଼ି ଆଣୁନୁ।
ମାନେ କହିବେ 95% ଗାଡ଼ି ଯେମିତି ଫାଇନାନ୍ସ ହେଇପାରିବ ନାଇଁ କି? ଆଉ ଆମର କହିବେ ରବିବାର ଖୋଲା ରହୁଛି?
ଆଜ୍ଞା।
କେତେଟା କେତେଟା ଖୋଲା ରହୁଛି?
ଏଭ୍ରି ଡେ ଆମର 9:30ରୁ 6:30।
ଭିଡ଼ିଓ ଷ୍ଟାର୍ଟ କରିବା ପରେ ଆଗକୁ ଗାଡ଼ି ଯଦି ଭିଡ଼ିଓ ଦେଖିବା ପାଇଁ ଜବରଦସ୍ତ ଭିଡ଼ିଓ, ଅପଡେଟ୍ ଭିଡ଼ିଓ ଲାଇକ୍ ଆମର ଓଡ଼ିଆ ଟେକ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଟିକେ ଚ୍ୟାନେଲକୁ ଫଲୋ କରିପାରିବେ। ଆସନ୍ତୁ ଗାଡ଼ି ଦେଖିଦେବା। ସିତୁ ଭାଇ ଆମର ଦେଖେ ବର୍ତ୍ତମାନ ହୋଣ୍ଡା ଏକ୍ସେଣ୍ଟ ଅଛି, ସୁନୀଲ ଗ୍ରାଣ୍ଡ ଆଇଟେନ୍ ଅଛି। ଆଉ ଏଇଟା ଭାଇ?
ଗ୍ରାଣ୍ଡ ଆଇଟେନ୍ 2017ର ସ୍ପୋର୍ଟସ୍ ମଡେଲ ଗାଡ଼ି ଅଛି। ଆଉ ଗାଡ଼ିର କଣ୍ଡିସନ୍ ଆପଣ ଦେଖୁଛନ୍ତି କ'ଣ ଅଛି। ଆଉ ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଅଛି। ଆପଣ ଏଇଟାକୁ ଆମେ ପ୍ରାଇସ୍ ରଖିଛୁ 390, ଆଉ ଅନ୍ ଟେବୁଲ୍ ଯାହା ହଜାର 5,000 ହେଇପାରିବ ଦେଖ।
ତୋର ଭାଇ କେତେ ଚାଲିଛି?
ଏଇଟା ଚାଲିଛି 27,000 something.
Mileage କେତେ ଅଛି?
ମାଇଲେଜ ଗ୍ରାଣ୍ଡ ଆଇଟେନ୍ଟା ସେଇ 17, 15-17।
ରେଟ୍ କେତେ ଅଛି କେଟା?
ରେଟ୍ ଏଟାକୁ ଆମେ 390 ରଖିଛୁ, ଅନ୍ ଟେବୁଲ୍ ଯାହା 5-10 ହଜାର ହେଇପାରିବ।
କେତେ ଲାଗିବ?
ଡିପି ଆପଣ ଦିଅନ୍ତୁ, 390 ଅଛି, 90,000 ଡିପି ଦିଅନ୍ତୁ, 3 ଲକ୍ଷ ଲୋନ୍ କରିଦେବା ଆରାମସେ। କିନ୍ତୁ ଗୋଟେ ଜିନିଷ ମୁଁ ଆଉ ଥରେ ରିପିଟ୍ କରୁଛି sir, as per your profile, ଯଦି ଆପଣଙ୍କ ସାର୍ ପ୍ରୋଫାଇଲ୍ ଭଲ ଥିବ, ଆମେ 100% ଆପଣ 50,000 ଡିପି ଦିଅନ୍ତୁ, ଆମେ କରେଇଦେବୁ।
ଆଉ ଫାଇନାନ୍ସର ବାଲା ଅନେଇଛନ୍ତି ବଢ଼ିଆ ଭାବରେ ଫାଇନାନ୍ସ କରି ଇଣ୍ଟରେଷ୍ଟ ନେବାକୁ, କିନ୍ତୁ ଆପଣ 30ରୁ 40% ଡିପି ଦେଇକି ନିଅନ୍ତୁ, କମ୍ ଇଣ୍ଟରେଷ୍ଟ ପଡ଼ିବ, କମ୍ ବର୍ଷ ପାଇଁ ଫାଇନାନ୍ସ କରନ୍ତୁ, ବେଶୀ ଭଲ ରହିବ। ତାପରେ ଆପଣଙ୍କର ଆମ ସିତୁ ନାଇଁ କହିଦେବା, ଏ ଯେଉଁ ଗାଡ଼ି ସବୁ ରହୁଛି ଏକ୍ସଚେଞ୍ଜ କରିବି ଲୋକ ନେଇପାରିବେ?
ଡେଫିନେଟଲି, ଏଇଠି ଆମର ବାଏ, ସେଲ୍ ଆଉ ଏକ୍ସଚେଞ୍ଜ।
ତା ପାଖରେ ଆମର ଡିଜାୟାର ବି ରହିଛି ହ୍ୱାଇଟ୍ କଲର୍। ଏଇଟା ଭାଇ ଗାଡ଼ି କେବେକାର ଅଛି ଏଇଟା?
2018 ଡିସେମ୍ବର, ସରି, 19 ଡିସେମ୍ବରର ଗାଡ଼ି ଅଛି ଏଇଟା ଆମର। ପେଟ୍ରୋଲ ଅଛି, ଫାଷ୍ଟ ଓନର ଅଛି। 99% ଗାଡ଼ି ଆମର ଏଠି ଫାଷ୍ଟ ଓନର ଗାଡ଼ି ଅଛି, କାରଣ ଆମେ ବେଶୀ ପୁରୁଣା ଗାଡ଼ି ଆଣୁନୁ। ଆପଣ ଯେଉଁ ଗୋଟେ ଗୋଟେ ଭିଡ଼ିଓରେ କହୁଛନ୍ତି, ସାର୍ 2 ଲକ୍ଷ ଭିତରେ ଗାଡ଼ି ଦିଅନ୍ତୁ, 3 ଲକ୍ଷ ଭିତରେ ଗାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ ପର୍ସନାଲ୍ ସଜେସନ୍ ଦେଉଛି ସାର୍, ସେଇ 1.5 ଲକ୍ଷରୁ 2 ଲକ୍ଷ ଆପଣ ଡିପି ଦିଅନ୍ତୁ, ଗୋଟେ ଭଲ କଣ୍ଡିସନର ଗାଡ଼ି ନିଅନ୍ତୁ, ଆଟଲିଷ୍ଟ 7 to 8 years.
ପାଖାପାଖି ଗାଡ଼ି ନିଅନ୍ତୁ ନାଇଁ କି?
ପାଖାପାଖି ଇୟର ଗାଡ଼ି ନିଅନ୍ତୁ, ଆପଣଙ୍କୁ ମାନେ ହେଡ଼ାକ୍ ନଥିବ।
ଏ ଭାଇ VXI ଥିଲା?
ଏଇଟା VXI, first owner ଗାଡ଼ି।
ମାଇଲେଜ କେତେ ଅଛି?
ମାଇଲେଜ ଡିଜାୟାର ମାଇଲେଜ 20।
19ର ନା?
19ର, 19 ଡିସେମ୍ବରର, 20ର ଗାଡ଼ି କଲେ ଚଳିବ।
ରେଟ୍ କେତେ ଅଛି?
ଏଇଟା ଆମେ ରେଟ୍ ରଖିଛୁ 6 ଲକ୍ଷ 80 ରଖିଛୁ, ଅନ୍ ଟେବୁଲ୍ ଯାହା 5-10 ହଜାର ହେଇପାରିବ।
6 ଲକ୍ଷ 80।
ଆଜ୍ଞା।
ଆଉ ରେଟ୍ କଟିବ?
ଆସିଲେ କଟିବ ସାର୍। ପାଖକୁ ଆସନ୍ତୁ, ନେଗୋସିଏଟ୍ କରନ୍ତୁ।
Negotiation ହବ, showroom ଆସନ୍ତୁ।
ଫୋନ୍ରେ ତ ନେଗୋସିଏଟ୍ କେବେ କରନ୍ତୁନି। ପାଖକୁ ଆସନ୍ତୁ ସାର୍, ଆମେ ଆପଣଙ୍କ ପାଇଁ ହିଁ ବସୁଛୁ। ମୁଁ ଆଉ ଥରେ କହୁଛି, ଆମେ ଆପଣଙ୍କୁ ସେବା ଦେବା ପାଇଁ ବସୁଛୁ, ଆପଣଙ୍କ ପାଇଁ ଆମେ ଅଛୁ। ଆପଣ ଆସନ୍ତୁ, ବସିବା, କଥା ହେବା, କ'ଣ ହେଇପାରୁଛି ଦେଖିବା। ଆମେ କେବେ ବି କଷ୍ଟମର ଫେରେଇବୁନୁ, କିନ୍ତୁ ନୁହଁ କି ଆପଣ 50,000 ବାର୍ଗେନିଂ କରିବେ।
ତାପରେ କୋରାପୁଟ ନମ୍ବରରେ ଆମର ବାଲେନୋ ଗୋଟେ ଅଛି।
ଏଇଟା ଆମର ବାଲେନୋ ଆଲଫା ଅଛି। ପୁରା
ଆଲଫା ଅଛି, ପୁରା top, petrol top model. Manual ଅଛି ନା କ'ଣ ଅଛି ଭାଇ?
ମାନୁଆଲ ଅଛି।
ମାନୁଆଲ।
ମାନୁଆଲ ଅଛି। ଗାଡ଼ି ପୁରା ମାନେ ପର୍ସନାଲ ୟୁଜ୍ ଗାଡ଼ି।
Personal।
ଜଣେ ବ୍ୟାଙ୍କ ଏମ୍ପ୍ଲୟିଙ୍କ ଗାଡ଼ି, ଗାଡ଼ି ପର୍ସନାଲ ୟୁଜ୍। ସେ ପୁରା ଗାଡ଼ି ପୁରା ମେଣ୍ଟେନ୍ ରଖିଛନ୍ତି।
ସିଙ୍ଗଲ ଓନର ଭାଇ, କେତେ ଚାଲିଥିଲା?
ସିଙ୍ଗଲ ଓନର। ଏଇଟା ଆକ୍ଚୁଆଲି ସେଇ 70, 60 70 ଭିତରେ ରନିଂ ଚାଲିଛି ଆଉ।
Silent ଆଉ ଗାଡ଼ି ଭାଇ, ମାଇଲେଜ କେତେ ଆସିବ ଗାଡ଼ି?
ମାଇଲେଜ ଅଛି ଆପଣଙ୍କର ଏଇଟା 20-22 ଭଳିଆ ଦେଖିବ ମାଇଲେଜ।
20-22। ରେଟ୍ କେତେ ଅଛି 18 ଆଲଫା ବାଲେନୋ?
6 ଲକ୍ଷ 40 ଲକ୍ଷ।
ତାପରେ ନେଗୋସିଏସନ୍?
ଆଜ୍ଞା।
ଡିପି ଭାଇ କେତେ ଲାଗିବ?
ପ୍ରୋଫାଇଲ୍ ଭଲ ଥିବ, 1.5 ଲକ୍ଷ ଡିପି ଦେଲେ ବି ହେଇଯିବ।
ଟ୍ରଷ୍ଟ ଆଣ୍ଡ ରାଇଡ୍ରେ ଆହୁରି ଭିତରେ ଗାଡ଼ି ଅଛି, ଆସନ୍ତୁ ଦେଖିଦେବା। ଭିତରେ ଆମର ଟ୍ରଷ୍ଟ ଆଣ୍ଡ ରାଇଡ୍ରେ ରେନଲ୍ଟ କୁଇଡ୍ ପାଖରୁ ଷ୍ଟାର୍ଟ ହେଇଯାଉଛି। ହ୍ୱାଇଟ୍ କଲର୍ ଅଛି, ରାଉରକେଲା ଗାଡ଼ି ଅଛି। ଗାଡ଼ି ଭାଇ, RXT, RXL କ'ଣ ଅଛି?
ଏଇଟା ଆମର RXT ଅଛି। ଆଉ ପେଟ୍ରୋଲ ଅଛି ଗାଡ଼ି। ଫାଷ୍ଟ ଓନର ଅଛି ଗାଡ଼ି, 60K running କରିଛି। ଆଉ ଗାଡ଼ି କଣ୍ଡିସନ୍ ଆପଣ ଦେଖୁଛନ୍ତି।
ଗାଡ଼ି ଭଲ ଅଛି?
ଆଜ୍ଞା।
ନେଇ ହେବ?
ନିଶ୍ଚିନ୍ତ ଆଜ୍ଞା।
ଗ୍ୟାରେଜକୁ ଯିବ ନାଇଁ ତ?
ଆପଣ, ମୁଁ ତ କହୁଛି ସାର୍, ଆମର ପାଖରେ ହୁଣ୍ଡାଇ ସୋରୁମ୍, ପାଖରେ କିଆ ସୋରୁମ୍, ରେନଲ୍ଟ ସୋରୁମ୍, ସବୁ ପାଖାପାଖି। ଆପଣ ଯେଉଁ ସୋରୁମ୍ରୁ ଭଲ ମେକାନିକଟେ ଆଣନ୍ତୁ, ଗାଡ଼ି ଭଲସେ ଚେକଅପ୍ କରନ୍ତୁ, କାରଣ ଆପଣ ବି ଏତେ ଟଙ୍କାର ଗାଡ଼ି ସାର୍ ନେବେ। ଆମେ ବି ଚାହୁଁଛୁ ଆପଣ ନେଇକି ଆମକୁ ପଛରେ ନ ଗାଳି ଦିଅନ୍ତୁ। ଷ୍ଟାର୍ଟିଂରୁ ନିଅନ୍ତୁ ଭଲସେ।
16 ନା 17 ଥିଲା?
ଏଇଟା ଆମର ଗାଡ଼ି 19ର।
19ର। କେତେ ରେଟ୍ ରଖିଛନ୍ତି?
ଏଇଟା ଆମେ ରଖିଛୁ 3.60 ଭଳିଆ ରଖିଛୁ, ଯାହା ନେଗୋସିଏଟ୍ ହେଇପାରିବ 5-10
ଅନ୍ the table ହବ। ଫୋନ୍ରେ ପଚାରନ୍ତୁ କେତେ ଫାଇନାଲ୍ ହବ, ଆସିକି ସୋରୁମ୍ ଟେଷ୍ଟ ଡ୍ରାଇଭ୍ ପରେ କଥା ହୁଅନ୍ତୁ ରେଟ୍ ଉପରେ। ଡିପି ଭାଇ କେତେ ଲାଗିବ?
ଡିପି ଦିଅନ୍ତୁ, 70,000 ଦିଅନ୍ତୁ।
ଆଉ ଦେଖନ୍ତୁ, ଏକ୍ସଚେଞ୍ଜ ବି ହେବ, ସେଲ୍ ବି କରିପାରିବେ। ଆଉ ଯେଉଁ ସବୁ ସର୍ଭିସ୍ ରହୁଛି ଟ୍ରଷ୍ଟ ଆଣ୍ଡ ରାଇଡ୍ରେ, ବୁଝିବା ପାଇଁ ହେଲେ ସୋରୁମ୍ ଠିକି ଯେମିତି ହେଲେ ଆସନ୍ତୁ। ଏଠି କୁଇଡ୍ ଗାଡ଼ି ଦେଖିଦେଲେ ହ୍ୱାଇଟ୍ କଲର୍। ତା ପାଖରେ ମୋଷ୍ଟ ଡିମାଣ୍ଡିଂ ଅଛି ହୋଣ୍ଡା ସିଟି ଫିଫ୍ଥ ଜେନେରେସନ୍ ସନରୁଫ୍ ସାଙ୍ଗରେ। ହ୍ୱାଇଟ୍ କଲର୍ ଆପଣ ଗାଡ଼ି ଦେଖିପାରୁଥିବେ। ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି, 2022ର ଡିସେମ୍ବରର ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 1470। ଅନ୍ ଟେବୁଲ୍ ନେଗୋସିଏସନ୍ ଯାହା ହେଇପାରିବ 5-10 22ର ଗାଡ଼ି 5100 ସମଥିଙ୍ଗ 37 ଚାଲିଛି।
କେତେ 22 ଗାଡ଼ି? ZX, VX କ'ଣ ଅଛି?
ଏଇଟା ପୁରା ଟପ୍ ମଡେଲ ZX।
ZX.
ଆଜ୍ଞା।
Petrol manual?
Petrol manual.
Mileage କେତେ ଅଛି ଫିଫ୍ଥ ଜେନେରେସନ୍ ଗୁଡ଼ା?
ମାଇଲେଜ ଏଇଟା ଟିକେ ମାଇଲେଜ ଅଧିକା ଦେଖାଉଛି। ଆମେ ବି ଗାଡ଼ି ଚଲେଇ ସାରିଲୁଣୁ, ସେଇ 18-20 ପାଖାପାଖି ଦେଖାଉଛି ଗାଡ଼ି।
ସତରେ ଦେଖାଉଛି?
100%।
ନହେଲେ ଲୋକ ଶୋଧିବେ।
ନାଇଁ, ମୁଁ ତ ଚାହୁଁଛି ସାର୍ ଲୋକ ଚଲାନ୍ତୁ ଗାଡ଼ି, ମାଇଲେଜ ଦେଖାଉଛି। ଆମେ ଅଲରେଡ଼ି ଗାଡ଼ି ଚଲେଇ ସାରିଲୁଣୁ।
ଚଉଦ ପଚାଶ?
1450।
1450।
1470 ତ ରଖିଛୁ, ଦବା 1450। ଆସନ୍ତୁ।
ଆଉ 50 ତଳକୁ ବି ଖସିବ, ଆସିକି ଆଗ ଟେଷ୍ଟ କରନ୍ତୁ, ଜିନିଷ ସବୁ ରହୁଛି।
ଆସନ୍ତୁ ସାର୍, ଆସନ୍ତୁ।
ଆଉ ରବିବାର ବି ଭାଇ ଖୋଲା ରହୁଛି?
24x7 ଆମର ପ୍ରାୟ ଟାଇମ୍ ଖୋଲା ରହୁଛି। ଇଭିନ୍ କି ପିଲା ବି ରହୁଛନ୍ତି। ଆପଣ ଟିକେ 10ଟା ଭିତରେ ଆସନ୍ତୁ, ଟିକେ ଆମେ ବେଷ୍ଟ ସର୍ଭିସ୍ ଦେଇ।
ଆଉ 6ଟା ଭିତରେ ଆସିଲେ ହିଁ ଟେଷ୍ଟ ଡ୍ରାଇଭ୍ ମିଳିବ, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ରହୁଛି।
ଆଜ୍ଞା।
ଇଏ ଭାଇ ଆମର ଡିପି ଭାଇ କେତେ ଲାଗିବ?
ଏଇଟା ଆମେ ଡିପି ଆପଣଙ୍କୁ ଦେଇ ଦେଇପାରିବା 4 ଲକ୍ଷ, 4.5 ଲକ୍ଷ।
ଆମର ଯୋଉ କହିବେ, ଆର ମାସରେ ଯୋଉ ଗାଡ଼ି ସବୁ ଯାଇଥିଲା, ମିନିମମ୍ କେତେ ଡିପି ଗୋଟେ ଗାଡ଼ି କରିଥିଲା?
କ'ଣ କହିଲେ?
ମିନିମମ୍ କେତେ ଡିପି ଗୋଟେ ଗାଡ଼ି?
ମିନିମମ୍ ଗୋଟେ ଗାଡ଼ିରେ 40,000 କରିଥିଲେ ଡିପି।
40,000।
ଯୋଉଟାକି ଆମ ପାଖେ ଗୋଟେ ଛୋଟ ଗାଡ଼ିଟେ ଥିଲା, ଗ୍ରାଣ୍ଡ i10 ଥିଲା, ସେଟା ଆମର ସେଲ୍ ହେଇଥିଲା ଲାଷ୍ଟ ଟାଇମ୍। ତ ସେଟା ମେ ବି ଭିଡ଼ିଓ ଥିବ କି ନାହିଁ ମୁଁ ସିଓର ନୁହଁ, କିନ୍ତୁ ସେଟା ତ ଆସିଲା ସାଙ୍ଗେ ସାଙ୍ଗେ ଗଲା। ତାପରେ ଆପଣଙ୍କ ଷ୍ଟକ୍ରେ ମୋତେ ବହୁତ ସାରା ଫାଇଦା ବି ମିଳିଛି। ବହୁତ ସାରା ଗାଡ଼ି ମୋର ଯାଇଛି, ଆଉ ଲୋକଙ୍କର କମେଣ୍ଟସ୍ ବି ବହୁତ ସାରା ଆସିଛି, ଖରାପ ବି ଆସିଛି, ଭଲ ବି ଆସିଛି, କିନ୍ତୁ ଗାଡ଼ି ବହୁତ ସାରା ସାରା ଯାଉଛି।
ଖରାପ ନ ଆସିଲେ କୋଉଟା ଭଲ କେମିତି ଜାଣିବା?
ହଁ, ନିଶ୍ଚିନ୍ତ ସାର୍, ନିଶ୍ଚିନ୍ତ।
ଆଉ ହ୍ୱାଇଟ୍ କଲର୍।
ଲୋକ ସେଇ ତଳେ ଲେଖୁଛନ୍ତି ହାଇ ପ୍ରାଇସ୍, ହାଇ ପ୍ରାଇସ୍। ତାର ଭିତରେ ବି ଲୋକ ଆମର ପ୍ରାୟ ଗାଡ଼ି, ଇଭିନ୍ କି 90% ଗାଡ଼ି ଆମର ସେଲ୍ ଆଉଟ୍ ହେଇଯାଇଛି ଆପଣଙ୍କ ଭିଡ଼ିଓ ପରେ।
ବଡ଼ ଗାଡ଼ି ଦରକାର, ଟ୍ୟୁବ୍ ବି ଆଭେଲେବୁଲ୍ ଅଛି। T6 କ'ଣ ଅଛି ଏଇଟା?
ଏଇଟା T6, T8 plus ଅଛି ଗାଡ଼ି।
T8 Plus, ଆଜ୍ଞା।
ହଁ, 2020ର। ଏଇଟା ଆମର ଗୋଟେ ଓଲ୍ଡ ଷ୍ଟକ୍ ରହିଛି, ଗୋଟେ ଯୋଡ଼େ ତିନିଟା ଓଲ୍ଡ ଷ୍ଟକ୍ ରହିଛି, କାରଣ ଏତେ ଟଙ୍କାର ଗାଡ଼ି ଗୋଟେ ଗୋଟେ ରହିଯାଏ ଓଲ୍ଡ ଷ୍ଟକ୍।
Diesel manual ଅଛି ନାଇଁ କି? 17 ନା କେବେକାର?
ଏଇଟା 20ର ଗାଡ଼ି।
20ର।
ଆଜ୍ଞା।
ରନିଂ କେତେ ହେଇଛି?
ରନିଂ ହେଇଛି 74,000।
Single owner?
Single owner ଗାଡ଼ି।
ଇଏ ମାଇଲେଜ କେତେ ଆସିବ ବଡ଼ ଗାଡ଼ି ମହିନ୍ଦ୍ରା?
ଏଇଟା ମାଇଲେଜ ସାର୍ ଦେଖିବ ସେଇ 14, 15, 16।
କେତେ ରଖିଛନ୍ତି 20ର T8 plus?
20ର T8 plus ଆମେ ଏଟାକୁ ରଖିଛୁ 770।
770।
ଆଜ୍ଞା।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ହେବ।
ଆ ଦେହରେ ଫଣ୍ଡିଂ ଭାଇ କେତେ ହେବ ମିନିମମ୍ ତଥାପି?
ଆପଣ ଟିକେ ମହିନ୍ଦ୍ରା ଗାଡ଼ି ଟିକେ ଅଧିକା ସାର୍ ପଡ଼େ।
ବଡ଼ ଗାଡ଼ି ଯେହେତୁ, ନାଇଁ।
ଆଜ୍ଞା, ଯେହେତୁ ବଡ଼ ଗାଡ଼ି ଟିକେ ଅଧିକା, ତାପରେ ଇଭିନ୍ କି ମହିନ୍ଦ୍ରା ଗାଡ଼ି ହଁ, ଅଢ଼େଇ ଦିଅନ୍ତୁ, ହେଇଛି।
ସେ ଅଢ଼େଇ ପାଖାପାଖି, ଦୁଇ ଅଢ଼େଇ। ଆଉ ଆମର ଫାଇନାନ୍ସ ପ୍ରୋସେସଟା କେତେ ଦିନ ଲାଗୁଛି ଟ୍ରଷ୍ଟ ଆଣ୍ଡ ରାଇଡ୍ରେ?
ଟ୍ରଷ୍ଟ ଆଣ୍ଡ ରାଇଡ୍ରେ ସାର୍ ଫାଇନାନ୍ସ ପ୍ରୋସେସ୍ ଆମର ଯଦି ପାଖାପାଖି 100 କିଲୋମିଟର୍ସ ଭିତରେ ହେଇଥିବେ, ଆମେ 1 ଟୁ 2 ଡେଜ୍, ମାନେ ସେମ୍ ଡେ କିମ୍ବା ତା ପରଦିନ ଭିତରେ ଆମେ ଗାଡ଼ି ଡେଲିଭରି ଦେଇ ଦେଉଛୁ କଷ୍ଟମରମାନଙ୍କୁ। ଯଦି ଟିକେ ଦୂର କଷ୍ଟମର ରହିବେ, ଆଉ 4 ଦିନ, 5 ଦିନ, 6 ଦିନ ବି ଲାଗୁଛି।
ଗୋଟେ ୱିକ୍ ଧରିକି ଚାଲନ୍ତୁ।
100% ସାର୍।
କିନ୍ତୁ ଦେଖନ୍ତୁ, ଯଦି ଗାଡ଼ି ଟେଷ୍ଟ ଡ୍ରାଇଭ୍ ପାଇଁ ଆସୁଛନ୍ତି, ଗାଡ଼ି ପସନ୍ଦ ଆସୁଛି, ଆକ୍ଚୁଆଲି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ପେପର ସାଙ୍ଗରେ ନେଇକି ଆସନ୍ତୁ, ଗାଡ଼ି ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ। ଗୋଟେ ଦିନରେ ପୁରା ସର୍ଟ ଆଉଟ୍ କରିକି ଗୋଟେ ୱାନ୍ ସଟ୍ରେ ଗାଡ଼ି ସିଲେକ୍ଟ କରିକି ନେଇକି ଯାଇପାରିବେ। ହ୍ୟାଚବ୍ୟାକ୍ରେ ଦରକାର, ପ୍ରିମିୟମ୍ ହ୍ୟାଚବ୍ୟାକ୍, ଆମର ହୁଣ୍ଡାଇ i20 ଅଛି, ସିଲଭର କଲର୍, ଯାଜପୁର ନମ୍ବର ଅଛି, 0067।
ଅଛି, ଆସ୍ତା ଅପସନାଲ୍ ଅଛି, ପେଟ୍ରୋଲ ଅଛି, ଫାଷ୍ଟ ଓନର ଅଛି।
ଏଇଟା ଆମେ ପ୍ରାଇସ୍ ରଖିଛୁ 5 ଲକ୍ଷ 20, ଅନ୍ ଟେବୁଲ୍ ନେଗୋସିଏସନ୍।
ଆଉ ମାଇଲେଜ କେତେ ଅଛି?
ମାଇଲେଜ I 20ର ସେଇ 14 15, ଯଦି ଭଲସେ ଟିକେ ଚଲେଇବେ ଆପଣ 16 17 ଦେଖେଇବ।
ଗାଡ଼ି ଭଲ ଅଛି?
ଗାଡ଼ି ଅରିଜିନାଲ।
AC?
ସବୁ ଅପ୍ ଟୁ ଡେଟ୍ କଣ୍ଡିସନ୍। ଯଦି କିଛି ଆପଣଙ୍କୁ ଲାଗୁଛି ଗାଡ଼ିରେ କ'ଣ ଟ୍ରବୁଲ୍ ଲାଗୁଛି, ଆମ ଗାଡ଼ି ତ ସାର୍ ଆମେ କେବେ ବି କହିବୁନୁ ଖରାପ, ଆମେ କାରଣ ଦେଖି ଚାହିଁକି ଆଣୁଛୁ।
ନହେଲେ ଆସିକି ସୁନୀଲ ଭାଇକୁ ସାଙ୍ଗରେ ବସେଇକି ନେଇକି ଯାଆନ୍ତୁ ଟେଷ୍ଟ ଡ୍ରାଇଭ୍।
ଆପଣ ବି ସାର୍ ଗୋଟେ ଥର check କରନ୍ତୁ। ନିଶ୍ଚିନ୍ତ।
ଯାହା ଅସୁବିଧା ସୁବିଧା ହବ କହିବେ।
କୁହନ୍ତୁ, ତାପରେ ବି ଆମେ ସଲ୍ୟୁସନ୍ ସାର୍ ଦବୁ।
16ର ପେଟ୍ରୋଲ ଟପ୍ ମଡେଲ, ରେଟ୍ କେତେ ଅଛି ଭାଇ?
16ର ପେଟ୍ରୋଲ ଆସ୍ତା ଅପସନାଲ ମଡେଲ, ଆମେ ଏଟାକୁ 5 ଲକ୍ଷ 20 ରଖିଛୁ ଫାଇନାଲ।
ଚାଲିଥିଲା କେତେ?
ଏଇଟା ଚାଲିଛି 34,000 ସମଥିଙ୍ଗ ଚାଲିଛି।
ଜେନୁଇନ୍ ଚାଲିଛି?
ଜେନୁଇନ୍ ଚାଲିଛି ସାର୍।
ଏଠି 34 ନମ୍ବର ଅଛି, 34,000 ବି ଚାଲିଛି। ଏଠି ଆପଣ ସିଙ୍ଗଲ ଟୋନ୍ରେ ପୁରା ଆପଣ କ୍ୟାଣ୍ଡି ଅରେଞ୍ଜ କଲର୍ ଦେଖିପାରୁଥିବେ। କୋରାପୁଟ ନମ୍ବର ଅଛି 0678। ଆଉ ଗୋଟେ I 20। ଏଇଟା ଭାଇ କେଉଁ ମଡେଲ?
ଏଇଟା I 20ର ଆସ୍ତା ମଡେଲ, ସେକେଣ୍ଡ ଟପ୍ ମଡେଲଟା। ଆଉ ଆଲୟ ହ୍ୱିଲ୍ସ ତ ଦେଖୁଛନ୍ତି, କେବଳ ପୁସ୍ ବଟନ୍ ଷ୍ଟାର୍ଟକୁ ଛାଡ଼ିକି ଆଉ ସବୁ ଆପଣ ପାଇଯିବେ। ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 6 ଲକ୍ଷ 5 ହଜାର, ଆଉ ଅନ୍ ଟେବୁଲ୍ ଯାହା ହେଇପାରୁଛି ହଜାର 2 ହଜାର ଦେଖିବା ଆଉ।
ଚାଲିଥିଲା କେତେ?
କାରଣ ମୁଁ ପୁରା କାଟିକି ସାର୍ ପ୍ରାଇସ୍ ଦେଇଛି, ଲୋକଙ୍କ କମ୍ପ୍ଲେନ୍ ଆସୁଛି ହାଇ ପ୍ରାଇସ୍, ହାଇ ପ୍ରାଇସ୍।
ଚାଲିଥିଲା ଭାଇ କେତେ?
ଗାଡ଼ି ଚାଲିଛି ଏଇଟା 41 ସମଥିଙ୍ଗ ଚାଲିଛି।
19ର ନା କେବେକାର?
ଏଇଟା 18 ଡିସେମ୍ବର ମାସ।
18, ଛଅ ପାଞ୍ଚ। ଆଉ କାଟିବେ ରେଟ୍?
ଆଉ ଯାହା ହଜାର 2 ହଜାର ସାର୍ ହେଇପାରିବ, ମୁଁ ଫିର ବି କାଟିକି କରିଛି।
ହଜାର 2 ହଜାର ଆରେ ଲୋ କାଟିବେ ଶୁଣିଲେ, ଆଉ କ'ଣ 5,000 10,000 ଫେରେଇ ଦେବେ କି ଗୋଟେ ଲୋକ?
ନାଇଁ ନା, ସେଇଟା ତ ସାର୍ କେବେ ହବନି।
ଆଉ DP ଭାଇ ଏଥିରେ କେତେ ଲାଗିବ?
କଷ୍ଟମର ପାଇଁ ତ ଆମେ ବସିଛୁ। ଡିପି ଆପଣ ଦିଅନ୍ତୁ, 1.5 ଲକ୍ଷ ଦିଅନ୍ତୁ।
1.5 ଲକ୍ଷ?
ଆଜ୍ଞା।
ହେଇଯିବ, 4-5 ବର୍ଷ ଫାଇନାନ୍ସ ହେଇଯିବ?
ହଁ ସାର୍, 5 ବର୍ଷ ଆରାମସେ ହେବ, 19।
ଡେଲିଭରି ଦିନ ଭାଇ ଗାଡ଼ିରେ କ'ଣ କ'ଣ କରୁଛନ୍ତି ସବୁ?
ଡେଲିଭରି ଦିନ କେବଳ ଆମର 5 ଲିଟର୍ସ ଫୁଏଲ୍ ରହୁଛି। ଆଉ ଆପଣଙ୍କର ଯେଉଁ ସର୍ଭିସିଂ ଆପଣ କରିବେ, ମୋବିଲ କି ଡିଜେଲ ଫିଲ୍ଟର ଯାହା ଚେଞ୍ଜ କରିବେ, ସର୍ଭିସିଂ କଷ୍ଟ ଆମେ ଦେବୁ। ମାନେ ଇଭିନ୍ କି କେବଳ କଷ୍ଟ ଆମେ ଦେବୁ।
Labour charge- Labour charge?
ଆଉ ସବୁ କଷ୍ଟ ଆପଣଙ୍କର।
ଆଉ ଆପଣଙ୍କ ଇଞ୍ଜିନ୍ ଅଏଲ୍ ହଉ, କୁଲାଣ୍ଟ ହଉ, ସବୁ ଡେଲିଭରି ଆପଣ ଯେଉଁଦିନ ନେଉଛନ୍ତି, ଏଠୁ ସର୍ଭିସିଂ କରେଇ ନେଇଯାଆନ୍ତୁ, ବେଶୀ ଭଲ ରହିବ।
ସବୁ ସାର୍ ଆପଣ ଯେଉଁ ଟାଇପ୍ର ଚାହିଁବେ ଲଗେଇବେ।
ହେଇଥାଉ ନ ହେଇଥାଉ, ଏଇଠୁ କରେଇ ଦେଇ ନେଇଯାଆନ୍ତୁ।
ସାର୍, କଷ୍ଟମର କେବେ କ'ଣ ଡେଲିଭରି, କେବେ କ'ଣ ତାଙ୍କର ସର୍ଭିସିଂ କରେଇଥିବେ ନ କରେଇଥିବେ, ଆମେ ବି ଜାଣୁ, ଆପଣ ବି ଜାଣିନାହାନ୍ତି। ତ ଆପଣ ଯେତେବେଳେ ଗୋଟେ 9 ଲକ୍ଷ 10 ଲକ୍ଷ ଟଙ୍କା ଗାଡ଼ି ନେଉଛନ୍ତି, ଆଟଲିଷ୍ଟ ଆପଣ 3-4 ହଜାର ଟଙ୍କା ଜଷ୍ଟ ସର୍ଭିସିଂ ପାଇଁ କେବେ ହେଜିଟେଟ୍
2 ଲକ୍ଷ ଟଙ୍କା ଗାଡ଼ି ନିଅନ୍ତୁ କି 20 ଲକ୍ଷ ଟଙ୍କା ଗାଡ଼ି ନିଅନ୍ତୁ, ସେଇ ଜିନିଷ ମନେ ରଖନ୍ତୁ।
କେବେ ବି ହେଜିଟେଟ୍ ହୁଅନ୍ତୁ, କରିକି ନିଅନ୍ତୁ ସାର୍, ଆପଣଙ୍କ ପାଇଁ।
ହ୍ୱାଇଟ୍ କଲର ଭର୍ନା, ଫାର୍ଷ୍ଟ ଜେନେରେସନ୍ ଅଛି, ଭୁବନେଶ୍ୱର ଗାଡ଼ି, 3000।
2012 ଆଜ୍ଞା।
ଗୁଡ଼ା ବଢ଼ିଆ ବଢ଼ିଆ ଅଛି। ଆଉ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଅଛି, 12 13ର ମଡେଲ ଅଛି। ଆମେ ଏଟାକୁ 3.5 ଫାଇନାଲ ରଖିଛୁ।
ଫାଇନାନ୍ସ ହବନି?
ଫାଇନାନ୍ସ ହେଇଯିବ, 6 ମାସ କି 8 ମାସ ଭଳିଆ ଫାଇନାନ୍ସ ହେବ।
ସବୁଠୁ ବେଷ୍ଟ କ୍ୟାସ୍ ନେଇଯିବେ, ନାଇଁ କି?
ଆଜ୍ଞା। ଛୋଟ ଗାଡ଼ି।
ଚାଲିଥିଲା କେତେ ଭାଇ?
ଏଇଟା ଚାଲିଛି 79,000, ମାନେ 80,000 ପାଖାପାଖି ଚାଲିଛି।
1600 ଅଛି ନା କ'ଣ ଅଛି?
କ'ଣ କହିଲେ ସାର୍?
1600?
ହଁ, ଏଇଟା 1600 ଅଛି।
ମାଇଲେଜ କେତେ ଆଉଛି?
ମାଇଲେଜ ଭର୍ନା ଡିଜେଲ ମିନିମମ୍ 22, 20 22।
ଆଉ ଗିୟର ବକ୍ସ ହେରିକା?
ସବୁ ଅପଡେଟ୍।
Clutch plate?
100%। ସେଥିପାଇଁ ଆପଣ ଚେକ୍ କରିକି ନିଅନ୍ତୁ ସାର୍, ଆମେ ଯଦି ନଥିବ କରିକି ଦେବୁ।
Rate ଭାଇ କେତେ ରଖିଛନ୍ତି? ରେଟ୍ କେତେ ଅଛି?
ରେଟ୍ ଆମେ ରଖିଛୁ 3.5 ଫାଇନାଲ୍ ରଖିଛୁ।
ତାପରେ ନେଗୋସିଏସନ୍?
ଦେଖିବା, କରିବା ଆଉ ଆସନ୍ତୁ।
ନେଗୋସିଏସନ୍ ହେଉଛି, କିନ୍ତୁ ସୋରୁମ୍କୁ ଆସିବାକୁ ପଡ଼ିବ, ଗାଡ଼ି ଚଲାନ୍ତୁ। ଆଉ ଗୋଟେ କଥା, ଆପଣ ଜାଗା ମୁଣ୍ଡକୁ ଆସିଲେ ଗୋଟେ ଜିନିଷ ଜାଣିପାରିବେ କ'ଣ, 100ଟା କଷ୍ଟମର ଆଉଛନ୍ତି, ୱାକିଂ ରହୁଛି, ସମସ୍ତଙ୍କ ସାଙ୍ଗେ କଥା ବି ହେଇପାରିବେ, ଡିସ୍କସନ୍, ପୁରୁଣା କଷ୍ଟମର ବି ଆଉଛନ୍ତି, ରିଭ୍ୟୁ ବି ନେଇପାରିବେ, ସବୁ ଜିନିଷ ରହୁଛି। କିନ୍ତୁ ଆପଣ ଟିକେ ଆସନ୍ତୁ, କିଣନ୍ତୁ ନ କିଣନ୍ତୁ, ଟ୍ରଷ୍ଟ ଗାଡ଼ି ଥରେ ଭିଜିଟ୍ କରନ୍ତୁ, ଆପଣ ପାଇଁ ଖୋଲା ହେଇଛି।
କଣ୍ଡିସନ ଦେଖନ୍ତୁ, ଗାଡ଼ି ଦେଖନ୍ତୁ ସାର୍, ଆପଣ ଅଟୋମେଟିକାଲି ଆପଣଙ୍କର ନ ନେବାର ଇଚ୍ଛା ଥିଲେ ବି ନେଇକି ଯିବେ।
ଆପଣମାନଙ୍କ ପାଇଁ ଖୋଲା ହେଇଛି, ଯଦି ଆପଣ ନ ଆସିବେ, ସେ କେଉଁ ଭରସାରେ ସଂସ୍ଥାଟାକୁ ଆଗକୁ ନେବେ? ଆପଣ ଆସିଲେ ତାଙ୍କ ସାହସ, ଭରସା, ବିଶ୍ୱାସ ବଢ଼ିବ, ତାପରେ ସଂସ୍ଥାଟା ଆଗକୁ ଚାଲିବ। ବଡ଼ ଗାଡ଼ି ଟିକେ ଦେଖିଥିଲେ, ତାପରେ I 20 active ଦରକାର, ଏଠି ରେଡ୍ କଲର୍ ବି ଅଛି। ଆଉ ଆପଣଙ୍କର ମୋଷ୍ଟ ଡିମାଣ୍ଡିଂ ଡିଜେଲରେ ଅଛି। I 20 ବହୁତ ଲୋକ କିଣିବାକୁ ଇଚ୍ଛା କରନ୍ତି, କିନ୍ତୁ ପେଟ୍ରୋଲ ସକାଶେ ବହୁତ ଜିନିଷ ଆପଣ ପେଟ୍ରୋଲ ମାଇଲେଜ କମ୍ ସକାଶେ ପ୍ରିଫର କରନ୍ତିନି ଡିଜେଲ, କିନ୍ତୁ I 20
ଏଇଟା ଡିଜେଲଟା ଅଛି। ଗାଡ଼ି ଆପଣଙ୍କର ଚାଲିଛି 65,000 ଚାଲିଛି। ଆଉ ଗାଡ଼ି ଆମେ ରଖିଛୁ ପ୍ରାଇସ୍ ଆକ୍ଚୁଆଲି ରଖିଛୁ 530 ରଖିଛୁ ପ୍ରାଇସ୍, ଅନ୍ ଟେବୁଲ୍ ଯାହା 5-10 ହଜାର ସାର୍ ହେଇପାରିବ।
କେବେକାର?
2015-16 ମଡ଼େଲର I 20 active.
Single owner ଅଛି?
ଫାଷ୍ଟ ଓନର, ସବୁ ସାର୍ ଫାଷ୍ଟ ଓନର, ଆମେ ସେକେଣ୍ଡ ଥାର୍ଡ଼ ଓନର ଆଣୁ।
ଅଏଲ୍ ଲିକେଜ୍ ହେରିକା?
କୌଣସି ଟେନସନ୍ ନାହିଁ। ସେସବୁ ଟେନସନ୍ ସାର୍ ଆମଠୁ ଗାଡ଼ି ନେଲେ ମୁଁ ତ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ମିନିମମ୍ 7 to 8 years tension ଫ୍ରିରେ ଗାଡ଼ି ଚଲେଇବେ।
5.30?
ଆଜ୍ଞା।
ଡିପି ଭାଇ କେତେ ଲାଗିବ ଗାଡ଼ିରେ?
ଡିପି ସାର୍ ଦିଅନ୍ତୁ ଆପଣ 1.5 ଲକ୍ଷ ଭଳିଆ ଦିଅନ୍ତୁ।
1.5 ଲକ୍ଷରେ ହେଇଯିବ?
ଆଜ୍ଞା।
ଆଉ ଯଦି ଆମର କ୍ୟାସ୍ରେ ନେଉଛନ୍ତି, କ୍ୟାସ୍ରେ ନେଲେ ଏଠୁ ଗାଡ଼ି ଭାଇ ଏଗ୍ରିମେଣ୍ଟ ସବୁ ପେପର ହେଇକି ଗାଡ଼ି କେତେ ସମୟ ଲାଗିବ ଛାଡ଼ିବା ପାଇଁ?
କ୍ୟାସ୍ରେ ନେଲେ ତ 15 ମିନିଟ୍, ଆଉ 15ରୁ 20 ମିନିଟ୍ ମ୍ୟାକ୍ସିମମ୍। ଯଦି ଆଉ ସେ ମେକାନିକ୍ ଫେକାନିକ୍ ଆଣିଲେ, ଟେଷ୍ଟ ଡ୍ରାଇଭ୍ ଫେଷ୍ଟ ଡ୍ରାଇଭ୍ ନେଲେ, ତାଙ୍କ ଉପରେ ଡିପେଣ୍ଡ କରେ ସେ କେତେ ସମୟ ନେଉଛନ୍ତି। ସେ ଚାହିଁବେ ଯେମିତି ତାଙ୍କର ଚେକଅପ୍ କରିବା କଥା, ବନେଟ୍ ଟେକି, ଇଞ୍ଜିନ୍ ଟେକିକି, ଗାଡ଼ି ଉପରକୁ ଯେଉଁ ଉଠେଇକି ଚେକ୍ କରିବା କଥା, ଯେମିତି ଚେକ୍ କରନ୍ତୁ ସାର୍, ଆମର କିଛି ଆପତ୍ତି ନାହିଁ, କାରଣ ଆମେ ଜାଣିଛୁ ଗାଡ଼ି କଣ୍ଡିସନ୍ କ'ଣ।
ଆଉ ଏଠି ଆପଣ I 20 active ଦେଖିଦେଲେ, ପଛପଟେ ଆହୁରି ଗାଡ଼ି ଅଛି, ଆସନ୍ତୁ ଦେଖିବା। ଏଠି ଆପଣ ଛୋଟ ଗାଡ଼ି ଦରକାର, ହୁଣ୍ଡାଇର ଇଅନ୍ ଗାଡ଼ି ଅଛି। ଦେଖନ୍ତୁ, ମାର୍କେଟ ଡିମାଣ୍ଡ ହିସାବରେ ଯେଉଁ ଗାଡ଼ି ଦରକାର ସେଇ ଗାଡ଼ି ଜାଗା ପରେ ରହୁଛି, ଆପଣ ଆସିକି ଦେଖିପାରିବେ। ଆଉ ଏଇଟା ଭାଇ ମାଗନା ନା କ'ଣ ଅଛି?
ଏଇଟା ଇଅନ୍ର ଆମର ଅଛି ଇରା।
ଏରା?
ଇରା ଅଛି।
କୋଉ ଇୟର ଅଛି?
ଏଇଟା 2017ର ଗାଡ଼ି ଅଛି।
17?
17 ସେପ୍ଟେମ୍ବର ଅକ୍ଟୋବରର ଗାଡ଼ି ଅଛି।
ମାଇଲେଜ କେତେ ଅଛି?
ମାଇଲେଜ ଇୟନ ତ 20 ଦେଖେଇବ।
Single owner?
Single, ସବୁ ଫାଷ୍ଟ ଓନର ସାର୍।
ଏଇ ଚାଲିଥିଲା କେତେ?
ଏଇଟା ଚାଲିଛି 71 କି 72 ଚାଲିଛି।
ଆଉ ଆମ ରେଟ୍ ଭାଇ କେତେ ରଖିଛନ୍ତି?
ପ୍ରାଇସ୍ ଆମେ ଏଟାକୁ ରଖିଛୁ ସାର୍, 280 ରଖିଛୁ। ଅନ୍ ଟେବୁଲ୍ ଆସିଲେ ଯାହା 5-10 ହଜାର ହେଇପାରିବ।
ହେଇପାରିବ?
ନିଶ୍ଚିନ୍ତ ସାର୍, କଷ୍ଟମରକୁ ନେଇକି ଆମେ।
ଆଦେହରେ ଭାଇ ଡିପି କେତେ ଲାଗିବ?
ଡିପି ଆଦେହରେ ଦିଅନ୍ତୁ, 60-70 ହଜାର ଦିଅନ୍ତୁ।
ଏକ୍ସଚେଞ୍ଜ କଲେ ଭଲ ରେଟ୍ ମିଳିବ ଗାଡ଼ି? ତାଙ୍କ ଗାଡ଼ି ରେଟ୍ ଭଲ ମିଳିବ?
ମିଳିଲା ସାର୍। ଏ ଯେଉଁ ନେଲେ ବି ତାଙ୍କୁ ବଢ଼ିଆ ରେଟ୍ରେ ଦେଲୁ। ସେ ବାହାର ସାରା ସବୁଆଡ଼େ ବୁଝିଲେ, ଆମ ପାଖେ ଗାଡ଼ି ଦେଇକି ଗୋଟେ ଗାଡ଼ି ଗ୍ରାଣ୍ଡ ଆଇଟେନ୍ ମୋ ପାଖେ ରେଡ୍ କଲର୍ ଥିଲା, ତାକୁ ନେଇକି ଗଲେ।
ଆଗକୁ ଯୋଉ ପୂଜା ଆସୁଛି, ଧମାକା ଅଫର କ'ଣ ରହିବ ସବୁ?
ପୂଜା ପାଇଁ ଦେଖିବା, ଆମେ ଗୋଟେ କ'ଣ ସର୍ଭିସିଂ ଆମେ ବହନ କରିଦେବୁ, ଓନରସିପ୍ଟାକୁ ବହନ କରିବୁ।
ମେନ୍ ଭାଇ ହେଉଛି ଆମ ଲୋକଙ୍କର ଭଲ ଗାଡ଼ି ଦରକାର ଆଉ ଟିକେ ରେଟ୍ କମ୍ ଦରକାର। ଆଉ ତେଣିକି ଆଉ କିଛି ନଦେଲେ ବି ଚଳିବ। ଗାଡ଼ିରେ ବରଂ ଭାଇ ଆମର ତେଲ କମ୍ ଥିଲେ ବି ଚଳିବ, ନେଇକି ପକେଇଦେବେ, କିନ୍ତୁ ଗାଡ଼ି ଭଲ ତ ଦରକାର। ଏଠି ୱାଗନର ରେଡ୍ କଲର ଅଛି, ଭିଏକ୍ସ ନା କ'ଣ ଥିଲା ଭାଇ ଏଇଟା?
ଏଇଟା ୱାଗନର ଭିଏକ୍ସଆଇ ଅଛି, 2017ର ଗାଡ଼ି ଅଛି। ଆମେ ଏଟାକୁ 3.90 ରଖିଛୁ, ଅନ୍ ଟେବୁଲ୍ ନେଗୋସିଏଟ୍।
17, 3.90, ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର ଅଛି ଗାଡ଼ି, 41,000 ସମଥିଙ୍ଗ ଚାଲିଛି।
ରନିଂ ଭାଇ କେତେ ହେଇଛି?
41,000 ସମଥିଙ୍ଗ।
ଜେନୁଇନ୍ ଚାଲିଛି ସେତିକି?
ଜେନୁଇନ୍ ଚାଲିଛି।
ଆଉ ଫ୍ଲୋର ବୋର୍ଡ ହରିକା ଭଲ ଅଛି?
ଗାଡ଼ି
ଆଉ ଭାଇ, ବର୍ଷା ଦିନ ମାନେ ଯୋଉ ଗୋଟେ ଗୋଟେ ଗାଡ଼ିରେ ପାଣି ଜମେ, ସେମିତି କିଛି ଅଛି ସିଷ୍ଟମ?
କୌଣସି ଟେନସନ୍ ନାହିଁ ସାର୍। ଆପଣ ଆସି ଦେଖନ୍ତୁ ଗାଡ଼ି, କାରଣ ଗାଡ଼ି ଯେଉଁ ପର୍ଯ୍ୟନ୍ତ ଆମକୁ ସାଟିସ୍ଫାଏ ନ ଲାଗିବ, ଆମେ କେବେ ବି ଆମ ଷ୍ଟକ୍ରେ ଗାଡ଼ି ରଖିବୁ ହିଁ ନାହିଁ।
3.90 ଭାଇ, ଡିପି କେତେ ଲାଗିବ?
ଡିପି ଦିଅନ୍ତୁ, 90,000 ଦିଅନ୍ତୁ। 3 ଲକ୍ଷ ଆରାମସେ, 3 ଲକ୍ଷ 20-30 ହେଇଯିବ।
ହେଇଯିବ?
ଆଜ୍ଞା।
ଆଉ ଗାଡ଼ି ଗୋଟେ ଥର ଆସିକି ଚେକ୍ ଆଉଟ୍ କରନ୍ତୁ। ଫାର୍ଷ୍ଟ ଟାଇମ୍ ବାୟର ହୁଅନ୍ତୁ କି ଆପଣ ପୋଖତ ଡ୍ରାଇଭର ହେଇଥାନ୍ତୁ କି ଯାହା ହେଇଥାନ୍ତୁ, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, ବେଶୀ ଭଲ ରହିବ, ଟେନସନ୍ ନେବାକୁ ପଡ଼ିବନି। ଆଉ ଗୋଟେ ଜିନିଷ ମନକୁ ସାଟିସ୍ଫାକ୍ସନ୍ ସେଇଟା ଜିନିଷ ମେକାନିକ୍ ଆଲାଉ ଅଛି, ମେକାନିକ୍ ନେଇକି ଆସନ୍ତୁ, କିଛିଟା ସମୟ ଦେବାକୁ ପଡ଼ିବ।
ଆଉ ମନରେ ସନ୍ଦେହ ରହିବନି।
କାହା କଥାରେ ପଡ଼ି ଗାଡ଼ି ନିଅନ୍ତୁନି। ଆଉ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗେ ଡିସ୍କସନ୍ କରି ରିକ୍ୱାରମେଣ୍ଟ କ'ଣ ରହୁଛି, ରନିଂ କେତେ ରହୁଛି, ପେଟ୍ରୋଲ ଗାଡ଼ି ଦରକାର, ଡିଜେଲ ଗାଡ଼ି ଦରକାର, କମ୍ପାକ୍ଟ ଏସ୍ୟୁଭି ଦରକାର, ହ୍ୟାଚବ୍ୟାକ୍ ଦରକାର, ସେଡାନ୍ ଦରକାର, ଡିସ୍କସନ୍ କରି ଗାଡ଼ି ନିଅନ୍ତୁ। ୱାଗନର ଦେଖିଥିଲେ, ଏପଟ ସାଇଡ଼୍ରେ ଆମର ଅଛି Ford eco sport, white colour. Company ଛାଡ଼ିକି ପଳେଇଲାଣି, କିନ୍ତୁ ଗାଡ଼ି ଏଇନା ଡିମାଣ୍ଡରେ ଅଛି, ନାଇଁ କି ଭାଇ?
ଆଜ୍ଞା, ଫୋର୍ଡ ଇକୋସ୍ପୋର୍ଟ ଏଭର ଡିମାଣ୍ଡ ଗାଡ଼ି, ବହୁତ ବଢ଼ିଆ କମ୍ପାନୀ ଏଇଟା, ବହୁତ କମ୍ପାନୀର ସସ୍ପେନସନ୍ ବହୁତ ବଢ଼ିଆ।
ଆଦେହରେ ଭାଇ ନାଲିଆ ତେଲ ପଡ଼ିବ ନା ଗ୍ରୀନ୍ ତେଲ ପଡ଼ିବ, କେଉଁ ତେଲ ପଡ଼ିବ?
ତ ସବୁ ନାଲି ତେଲରେ ଚାଲିଛି ଆଉ।
ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ।
ତାହେଲେ ଗ୍ରୀନ୍ ତେଲ ପଡ଼ିବ।
ଗ୍ରୀନ୍ ତେଲ ପଡ଼ିବ, ଏମିତି ପଚାରୁଛନ୍ତି।
ଆଉ ଆମର ଟାଇଟାନିୟମ୍ ନା କ'ଣ ଅଛି?
ଏଇଟା ଟାଇଟାନିୟମ୍ ଅଛି ଆଉ ସେକେଣ୍ଡ ଟପ୍ ଭେରିଏଣ୍ଟ ଅଛି ଗାଡ଼ି, 2015-16 ମଡ଼େଲ ଅଛି। ଆମେ ଏଟାକୁ ପ୍ରାଇସ୍ ରଖିଛୁ 4 ଲକ୍ଷ 50, ଅନ୍ ଟେବୁଲ୍ ଯାହା 5-10 ହଜାର ସାର୍ ହେଇପାରିବ କରିବା।
ଆଉ ଆମର ଗାଡ଼ି ମାଇଲେଜ କେତେ ଆଉଛି?
ମାଇଲେଜ ତ ଆର ନ କହିବାଟା ଭଲ, 20-22 ଦେଖେଇବ ସାର୍, ବହୁତ ବଢ଼ିଆ।
ପ୍ଲେଟ୍ ଭଲ ଅଛି?
ଗାଡ଼ି ବଢ଼ିଆ ଅଛି।
ଆଉ ଗ୍ୟାସ୍ ଫ୍ୟାସ୍ ପକାଇବାକୁ ପଡ଼ିବ, ଏସି ଗ୍ୟାସ୍ ହେରିକା?
କୌଣସି ନାହିଁ, ଯଦି ଦରକାର ଅଛି ଆମକୁ କୁହନ୍ତୁ, ଆମେ କରିକି ଦେବୁ।
କେତେ ରେଟ୍ ଅଛି? ଚାରି?
4.5 ଅଛି rate।
4.5, ତାପରେ ନେଗୋସିଏସନ୍?
ନେଗୋସିଏସନ୍।
ଆଉ ଟିକେ ରେଟ୍ କରିବେ ଆଉ।
ହଉ।
ଡିପି ଭାଇ ଫଣ୍ଡିଂ ହେଉଛି ଗାଡ଼ି?
ଆସନ୍ତୁ, ସାର୍, ଆଜ୍ଞା।
ବର୍ତ୍ତମାନ ଫଣ୍ଡିଂ ହେଉଛି?
ହଁ, ଫଣ୍ଡିଂ ହେଇଯିବ ଏ ଗାଡ଼ିରେ ଫଣ୍ଡିଂ।
ହଉଛି ଏପର୍ଯ୍ୟନ୍ତ,
ଆଜ୍ଞା, 3.5 ଭଳିଆ ଫଣ୍ଡିଂ ଆମେ କରିଦେବୁ।
3.5?
3ରୁ 3.5 ଫଣ୍ଡିଂ କରିଦେବୁ।
ଆଉ ଓନରସିପ୍ କେତେ ଦିନ ଲାଗୁଛି ବର୍ତ୍ତମାନ?
ଓନରସିପ୍ ଏବେ ଆକ୍ଚୁଆଲି ଯେଉଁ ସ୍ଲଟ୍ ବୁକିଂ ସିଷ୍ଟମ୍ ହେଇଗଲା, ଆଗରୁ କ'ଣ ଆମେ 3-4 ଦିନରେ କରିଦେଉଥିଲୁ। ଏବେ ଯେଉଁ ସ୍ଲଟ୍ ବୁକିଂ ସିଷ୍ଟମ୍ ହେଇଗଲା, ଆମକୁ 7 ଟୁ 10 ଡେଜ୍ ପାଖାପାଖି ଲାଗିଯାଉଛି।
ପ୍ରିଭିୟସ୍ ମନ୍ଥ ଯେତିକିଟା ଯାଇଛି, କେତେ ଟଙ୍କା ହେଇଗଲାଣି?
ପ୍ରାୟତଃ 90% ସରିଯାଇଛି। ଏଇ ଯେଉଁ ସ୍ଲଟ୍ ବାହାର ଆରଟିଓ ଯେଉଁ ରହୁଛି, ଝାରସୁଗୁଡ଼ା ଫାରସୁଗୁଡ଼ା ରହୁଛି, ସବୁ ବାହାର ଆରଟିଓ ରହୁଛି, ଟିକେ ଆମକୁ ଟାଇମ୍ ଲାଗୁଛି ଆଜ୍ଞା। ମୁଁ ସତ କହୁଛି, କାହିଁ ଆପଣଙ୍କୁ ଲୁଚେଇବି? ତ ଟିକେ ଟାଇମ୍ ଲାଗୁଛି, କିନ୍ତୁ ଆମେ ଡେଫିନେଟଲି ସର୍ଭିସ୍ ଦେଉଛୁ।
ଆଉ ଯୋଉଟା କୁହାହଉଛି ଗୋଟେ ୱାର୍କିଂ ଡେ କୁହା, ଛୁଟି ପଡ଼ିଗଲେ ଆପଣ ଟିକେ ଟାଇମ୍ ଲାଗିବ।
ଆଉ କଷ୍ଟମର ବି ସାର୍ ଛୁଟି ଦିନ ବି ଗଣି ଦେଉଛନ୍ତି, ଯୋଉଟାକି ଆମକୁ ଅସୁବିଧା ହେଉଛି। 7 ଦିନ କହିଥିଲେ, ଆପଣ 2 ଦିନ ଛୁଟି, ଶନିବାର ରବିବାର ପଡ଼ିଗଲା।
ଯେମିତି ଧର ଶୁକ୍ରବାର ଛୁଟି ପଡ଼ିଗଲା, ଶନିବାର ଛୁଟି, ପୁଣି ରବିବାର ଛୁଟି, ମାନେ 3 ଦିନ ପରେ ଯାଇ ସେ କାମଟା ହବ। ସେଇ ହିସାବରେ ଆପଣ ଜିନିଷଟା ବୁଝନ୍ତୁ। ଟ୍ୟୁବ୍ ଆଉ ଗୋଟେ ଦରକାର, ଡୁଆଲ ଟୋନ୍ରେ ଅଛି। ଏଇଟା କୋଉ ଭେରିଏଣ୍ଟ ଅଛି?
2017ର ଅଛି ଏଇଟା। ଏଇଟା ଆମର T8 ଅଛି।
T8?
ଆଜ୍ଞା।
ଆଉ ରନିଂ କେତେ ହେଇଥିଲା?
ଏଇଟା ରନିଂ ହେଇଛି 64,000 ସମଥିଙ୍ଗ ରନିଂ ଅଛି।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର ଅଛି।
ବଡି ଫଡି କୋଉଠି ଖାଇଛି?
କୌଣସି ନାହିଁ, ଆପଣ ଚେକ୍ କରନ୍ତୁ ସାର୍।
ରେଟ୍ କେତେ ରଖିଛନ୍ତି?
ଏଇଟା ଆମେ ପ୍ରାଇସ୍ ରଖିଛୁ 5 ଲକ୍ଷ 60।
5 ଲକ୍ଷ 60।
ଆଜ୍ଞା।
ଡିପି କେତେ ଲାଗିବ?
ଡିପି 2-3 ଦିଅନ୍ତୁ। 2, 2.5, 3।
ଆଉ ଆମେ ଯୋଉ ରିବନ ବେଲୁନ ବନ୍ଧା ହେଇଛି ହେଲେ ଭାବିବେନି ସବୁ ବୁକିଂ ହେଇଯାଇଛି, ଗାଡ଼ି ଆଭେଲେବୁଲ ଅଛି।
ସବୁ available।
ଆସିକି ଦେଖନ୍ତୁ। କେବଳ ଆପଣଙ୍କୁ ଟିକେ ଭଲ ଲାଗିବ ବୋଲିକା, ଫିଲ୍ ଭଲ ଆସିବ ବୋଲିକା ଭାଇ ଏତିକ ଜିନିଷ
ଆଉ ବି ବହୁତ ସାରା ବେଲୁନ ଲାଗିଥିଲା, ଖରାରେ ଫାଟି ଯାଉଛି, ରହୁନି।
ଫାଟି ଯାଉଛି।
କାରଣ ଆମେ ଦେଖୁଛୁ ଯେତେ ଗାଡ଼ି କଷ୍ଟମର ଗୋଟେ କେବେ ବି ତାଙ୍କ ମାଇଣ୍ଡରେ ନ ଆସୁ, ଫିଲ୍ ନ ହଉ କି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟେ ନେଉଛି, ହେ କ'ଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଇଏ କରିବ, ସେ ମାଇଣ୍ଡରୁ ଆମେ ସବୁବେଳେ ଚାହିଁବା କାଢ଼ିବାକୁ ଚାହୁଁଛୁ। ଗୋଟେ କଷ୍ଟମର କେବେ ବି ତାଙ୍କ ଫିଲ୍ ନ ହଉ କି ମୋ ପାଖେ ପଇସା ହେଲାନି, ମୁଁ ସେକେଣ୍ଡ ହ୍ୟାଣ୍ଡ ନେଲି କି ନୂଆ ନେଲି।
ଗାଡ଼ି ନେଲି ଆଉ ଗାଡ଼ି
ଭଲ ଗାଡ଼ି ନେଲି, 7-8 ବର୍ଷ ଚଲେଇଲି, ସାଟିସ୍ଫାଏଡ୍ ହୁଅନ୍ତୁ ଆଉ ତାଙ୍କ ଆଶୀର୍ବାଦ ସାର୍ ରହୁ, ଆମେ ଆଗକୁ ବଢ଼ିବୁ।
ସେଇଟା ତ ଆଗ, ଆଉ ସେଇଟା ଯେପର୍ଯ୍ୟନ୍ତ ଭାଇ ଭଲ ଭଲ ସର୍ଭିସ ଦଉଥିବେ, ସେଇଟା ଚାଲିଥିବ ସେଇ ଜିନିଷଟା।
କାରଣ ଆପଣମାନଙ୍କ ଆଶୀର୍ବାଦରେ ହିଁ ଆମେ ଉପରକୁ ବଢ଼ିପାରିବୁ।
ଆଉ ପୁରା ଆପଣ ବୋଲେରୋ ନିଓ ଖୋଜରେ ଅଛନ୍ତି, ଚାହୁଁଛନ୍ତି ବଜେଟ୍ ଭିତରେ ଦରକାର, କିନ୍ତୁ ସୋରୁମ୍ କଣ୍ଡିସନ ଗାଡ଼ି, ସିଙ୍ଗଲ ପିସ୍ ଅଛି, ଫାର୍ଷ୍ଟ ଟାଇମ୍ ଆଇଛି ବୋଧେ ବୋଲେରୋ ନିଓ।
ଆଜ୍ଞା, ଏଇଟା 6 ମାସର ଗାଡ଼ି।
6 ମାସ। କେଉଁ ଭ୍ୟାରିଏଣ୍ଟ ଅଛି ଭାଇ?
ଏଇଟା ଆମର ଅଛି 2000, ଏଇଟା ପୁରା ଟପ୍ ମଡେଲ T10R।
ମାନେ 23ର ଗାଡ଼ି, ମାନେ ସୋରୁମ୍ ସବୁଠୁ ନୂଆ ଗାଡ଼ି।
N10R ଏଇଟା।
N10R।
N10R ପୁରା ଟପ୍ ଏଣ୍ଡ ମଡେଲ।
ଏଇଟା ମାନେ ସବୁଠୁ ନୂଆ ଗାଡ଼ି, ଯେତିକି ଗାଡ଼ି ଥୁଆ ହେଇଛି।
ଆଜ୍ଞା।
ମାତ୍ର 6 ମାସ।
ଏଇଟା ବି ଅଛି, ହୋଣ୍ଡା ସିଟିଟା ବି ଅଛି 7 ମାସର।
ଆଉ ଏଇଟା ଭାଇ ଆମର କେତେ ରନିଂ ହେଇଛି 7 ମାସରେ?
ଏଇଟା ଆମର ରନିଂ ହେଇଛି 14,000 ସମଥିଙ୍ଗ ରନିଂ ହେଇଛି ଗାଡ଼ି।
ମାନୁଆଲ ଅଛି?
ମାନୁଆଲ ଅଛି।
ମାଇଲେଜ କେତେ ଆସୁଛି?
ମାଇଲେଜ ଆମେ ଅଲରେଡ଼ି ଗାଡ଼ି ଚଲେଇଛୁ, 18 ଦେଖାଉଛି।
18।
17ରୁ 18।
ଆଉ ତ ନୂଆ ଗାଡ଼ି କିଛି କହିବି ନାହିଁ, କିନ୍ତୁ ଆମର ଭାଇ ପ୍ରାଇସିଂ କେତେ?
ଆପଣଙ୍କ ଏ ଗାଡ଼ିରେ ୱାରେଣ୍ଟି ଗ୍ୟାରେଣ୍ଟି ସବୁ ପାଇଯିବେ।
କମ୍ପାନୀରେ ତ ରହିବ ଆଉ।
ଆଜ୍ଞା।
ଇଏ ଭାଇ ପ୍ରାଇସିଂ?
ଯୋଉ ଗାଡ଼ି ଗୁଡ଼ା ବର୍ଷେ 2 ବର୍ଷ ତଳକୁ ଅଛି, ପ୍ରାୟତଃ ଆପଣଙ୍କୁ ୱାରେଣ୍ଟି ଗ୍ୟାରେଣ୍ଟି ମିଳିଯିବ।
ଆପଣ ତ 18 19 ସେପଟେ ସବୁ ଗାଡ଼ି ରହୁଛି ନାଇଁ?
ଆଜ୍ଞା।
ଇଏ ଭାଇ ରେଟ୍ କେତେ?
ତାପରେ ଆପଣ ସୋରୁମରେ ନିଜେ ଯିବେ, ପାଖରେ ଯେହେତୁ ଏତେ ଲାଟେଷ୍ଟ ମଡେଲ ଗାଡ଼ି ଆପଣ ନେଉଛନ୍ତି, ସୋରୁମ୍ ହିଷ୍ଟ୍ରି ବି ଆପଣ ବୁଝିପାରିବେ। ଆମର କୌଣସି ଆପତ୍ତି ନାହିଁ।
ଆଗରେ ପଛରେ ସର୍ଭିସ ସେଣ୍ଟର ଅଛି, ଆଗରେ ସୋରୁମ୍ ଅଛି, ସେ ସବୁ ପାଖାପାଖି ଅଛି।
ସବୁ ପାଖାପାଖି। ଆପଣ କୌଣସି ହେଜିଟେଟ୍ କରନ୍ତୁନି ଯାଇକି ଏତେ ଟଙ୍କାର ଗାଡ଼ି ନେଉଛନ୍ତି ସାର୍, ଆମେ ଓନର ହିସାବରେ ଆପଣଙ୍କୁ କହୁଛୁ, ଆପଣ ଏତେ ଟଙ୍କାର ଗାଡ଼ି ନେଉଛନ୍ତି, ବୁଝନ୍ତୁ, ଦେଖନ୍ତୁ, ତିନି ଥର ଆସନ୍ତୁ, ଦେଖନ୍ତୁ, ଥରେ ନିଅନ୍ତୁ। ଏତେ ଟଙ୍କାର ଗାଡ଼ି ନେଉଛନ୍ତି ସାର୍, ଆପଣଙ୍କର ଭ୍ୟାଲୁ ଫର ମନି।
ଆଉ ଦେଖନ୍ତୁ, ଆମେ ଯେଉଁ ଭିଡ଼ିଓ କରୁଛୁ, ଆମେ ଲିମିଟେଡ୍ ସମୟ ଭିତରେ ମ୍ୟାକ୍ସିମମ୍ ଗାଡ଼ି କଭର କରିବା ପାଇଁ ଚେଷ୍ଟା କରୁଛୁ। ଗାଡ଼ି କିନ୍ତୁ ଆପଣ ସିଙ୍ଗଲ ଗାଡ଼ି ନେବେ, ତାକୁ 8-10 ବର୍ଷ ରଖିବେ, ଥଣ୍ଡା ମୁଣ୍ଡରେ ଚିନ୍ତା କରି କରନ୍ତୁ ଯେ କେଉଁ ଗାଡ଼ିଟା ନେବେ। ଏଇଟା ଭାଇ N10 କେତେ ରେଟ୍ ଅଛି?
ଏଇଟା ଆମେ ରଖିଛୁ 11.80 ରଖିଛୁ।
11.80।
ଅନ୍ ଟେବୁଲ୍ ଯାହା ହେଇପାରିବ। ନୂଆ ଆପଣଙ୍କୁ 14 ଲକ୍ଷ ସମଥିଙ୍ଗ ଆସୁଛି।
ଇଏ ପ୍ରାଇଭେଟରେ ବି ଅଛି। ନୂଆ କ୍ରେଟା ଦରକାର, ସୋରୁମ୍ ଯେ 2-3 ମାସ ୱେଟିଂ ଅଛି, ଏଠି କିନ୍ତୁ ଅଛି।
ଆଜ୍ଞା।
ଏଇଟା କୋଉ ମଡେଲ ଅଛି?
21-22ର ମଡେଲ ଅଛି, 21ର ଗାଡ଼ି ଅଛି। ଏଇଟା ଟପ୍ ଭେରିଏଣ୍ଟ ଅଛି, SX optional model.
Petrol?
Diesel.
Diesel?
ଆଜ୍ଞା।
ମାନୁଆଲ ଅଛି?
ମୋଷ୍ଟ ଡିମାଣ୍ଡିଂ ଗାଡ଼ି।
ମାନୁଆଲ?
ମାନୁଆଲ ଅଛି।
ମାଇଲେଜ କେତେ ହେଉଛି ଏ ମଡେଲ ଗୁଡ଼ା?
ମାଇଲେଜ 20-21।
20-21।
ଆଜ୍ଞା।
ଆଉ ଚାଲିଥିଲା କେତେ?
ଏଇଟା ଚାଲିଛି 65,000 ସମଥିଙ୍ଗ ଚାଲିଛି।
ସିଙ୍ଗଲ ଓନର ନା?
ସିଙ୍ଗଲ ଓନର।
ଗାଡ଼ି ଭଲ ଅଛି?
ଆଜ୍ଞା।
ଆମ ଲୋକ ଟିକେ ପଚାର।
21-22ର ଗାଡ଼ି, ବର୍ଷକର ଗାଡ଼ି।
21-22ର ଗୋଟେ ଲୋକଟା ଗାଡ଼ି ଏତେ ଟଙ୍କା ଦେଇ କିଣିକି ପୁଣି ବିକିଦେଲା, ଗାଡ଼ି କାଳେ କ'ଣ ହେଇଥିବ।
ବହୁତ ସାରା ଲୋକ ଅଛନ୍ତି ଆଜ୍ଞା, ଯୋଉମାନଙ୍କର ଗାଡ଼ି ସଉକ ଥାଏ, ସେମାନେ ବର୍ଷେ 2 ବର୍ଷ ଗାଡ଼ି ଚଲେଇକି ଦେଇ ଦିଅନ୍ତି।
ଆମରି ଆଖି ଆଗରେ ବି ଆମେ ଦେଖିଛୁ।
ଏ ଦେଖୁନାହାନ୍ତି, ବୋଲେରୋ 10 N10R 6 ମାସର ଗାଡ଼ି, ହୋଣ୍ଡା ସିଟି ଗୋଟେ 8 ମାସର ଗାଡ଼ି। ତ ବହୁତ ସାରା ଲୋକ ଅଛନ୍ତି ଯୋଉମାନଙ୍କର ସଉକ ଥାଏ ଗାଡ଼ି।
ଆଉ ଦେଖନ୍ତୁ, ଆପଣ ଏନ୍ତା ନୂଆ ଗାଡ଼ି ଖୋଜୁଛନ୍ତି ବୋଲେ ସୋରୁମରେ ଆସୁଛି। ଆପଣ ଯଦି ନ ନେବେ, ସେ ଗାଡ଼ି କାହିଁ ଆଣିବେ?
କାଇଁ ଆଣିବୁ? ଆମେ ବି ଡରିବୁ ଆଣିବାକୁ।
ପୁରୁଣା ଗାଡ଼ି ରଖିବେ।
ଏତେ ଟଙ୍କାର ଗାଡ଼ି ଯିବ ନ ଯିବ, ଆମେ ବି ଡରିବୁ, କିନ୍ତୁ ଗାଡ଼ି ଯାଉଛି।
21ର ହ୍ୱାଇଟ୍ କଲର ଅଛି, ଡିଜେଲର ମାନୁଆଲ ଟପ୍ ମଡେଲ କ୍ରେଟା।
ଆଜ୍ଞା।
ରେଟ୍ କେତେ ଅଛି?
ଏଇଟା ଆମେ ରଖିଛୁ 15.50 ଆସ୍କିଂ ରଖିଛୁ, 14.70 80 ହେଲେ ଦେଇଦେବୁ।
14.70 80।
ଆଜ୍ଞା।
ନୂଆ କେତେ ଆସୁଥିଲା?
ଏଇଟା ବହୁତ ନୂଆ ପଡ଼ୁଛି, 20 ଲକ୍ଷ ସମଥିଙ୍ଗ ଆସୁଥିଲା।
ଲକ୍ଷ, ଆଜ୍ଞା।
ଏବେ କିନ୍ତୁ ଆପଣଙ୍କୁ 21 ଲକ୍ଷ ପାଖାପାଖି ଆସୁଛି।
ବୁଝିକି ନେବା ଦାୟିତ୍ୱ ଆଉ ବାଛିକି ନେବା ଦାୟିତ୍ୱଟା ଆପଣଙ୍କର।
ଆପଣଙ୍କର।
ସେଇଟା ଆପଣ ସେଇଟା କରିବେ, ଆଉ କିଛି ସମୟ ଦେଇ କରିବେ, ବେଶୀ ଭଲ ରହିବ। ହୋଣ୍ଡା ସିଟି ଦରକାର, ଆଉ ଗୋଟେ ବି ଅଛି। ଇଏ ଆମର ଫୋର୍ଥ ଜେନେରେସନ୍ ଅଛି। ଭାଇ କିନ୍ତୁ ଡିମାଣ୍ଡିଂ ହିସାବରେ ସବୁ ସନରୁଫ ବାଲା ରଖିଛନ୍ତି ଗାଡ଼ି। କାଚ ମୋର ଖୋଲିବା ଦରକାର, ଉପର କାଚଟା। ଆଉ ସବୁ କାଚ ତ ଖୋଲୁଛି, ଉପର କାଚଟା ଖୋଲିବା ଦରକାର। ଏଇଟା ଭାଇ ପେଟ୍ରୋଲ ନା କ'ଣ ଅଛି?
ଏଇଟା ପେଟ୍ରୋଲ ଅଛି, 2017ର ଗାଡ଼ି ଅଛି, 16 ନଭେମ୍ବରର 30ର ଗାଡ଼ି। That 17 ଆମେ କହୁଛୁ ଆକ୍ସିଂ, କିନ୍ତୁ 16 ନଭେମ୍ବରର ଡିସେମ୍ବରର ଗାଡ଼ି ଅଛି। ଆମେ ଏଟାକୁ ପ୍ରାଇସ୍ ରଖିଛୁ 760, 7 ଲକ୍ଷ 60 ରଖିଛୁ। ଯାହା ହେଇପାରିବ 5-10 ହଜାର। ସାର୍, ମୁଁ ଏଥର କ'ଣ ପୁରା ରେଟ୍ କାଟିକି ଆପଣଙ୍କୁ ଦେଇଛି, ତ ଆଉ ଏଥର ଆପଣ ବେଶୀ କାଟିବେନି, ଯାହା ଟିକେ ଟିକେ
ଆଉ ସେଥିପାଇଁ କହୁଛି, ଗାଡ଼ି ଚଲେଇ ସାରିଲା ପରେ ପ୍ରାଇସିଂ ଉପରେ କଥା ହବ, ତାପରେ ଆପଣ ଜିନିଷଟା ଜାଣିପାରିବେ।
ଆପଣ ସାର୍ ଗାଡ଼ି ଚଲାନ୍ତୁ, ଦେଖନ୍ତୁ, ଯଦି ଆପଣଙ୍କୁ ସୁଇଟେବୁଲ୍ ଲାଗୁଛି ତାପରେ ଆପଣ ଦେଖନ୍ତୁ।
ଇଏ ଭାଇ 16 ଥିଲା?
କାରଣ ମୁଁ 100% କହୁଛି ଗାଡ଼ି ଭଲ ଅଛି।
16 ନା 17?
ଏଇଟା 16 ଲାଷ୍ଟ, 17ର ଧରି ଚାଲନ୍ତୁ।
ଇଏ ଭାଇ ରନିଂ କେତେ ହେଇଛି?
ରନିଂ 36,000 ହେଇଛି।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର ଅଛି, ଜେନୁଇନ୍ ଲୋକର ଗାଡ଼ି।
ଇଏ ଭାଇ ପେଟ୍ରୋଲ ଏ ମଡେଲ କେତେ ମାଇଲେଜ ଯାଉଛି?
ମଡେଲ ମାଇଲେଜ ଆପଣଙ୍କର 14-15।
14-15 ଆସିବ।
ଯଦି ଭଲସେ ଚଲେଇଲେ, ନାହିଁ ତ 13।
ଆଉ ଦେଖନ୍ତୁ, ପେଟ୍ରୋଲ ଗାଡ଼ି ବି ନେଇକି ବାହାଘରିଆ ଲଗଉଛନ୍ତି, ଯେହେତୁ ଡିଜେଲ ରେଟ୍ ପ୍ରବଳ, ମାନେ ଆଠୁ କହିବ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଅଧିକ।
ବହୁତ ଅଧିକା ରହୁଛି ଆଜ୍ଞା।
ଆଉ ସେଥିପାଇଁକା କି ନା ପେଟ୍ରୋଲ ଆଭେଲେବଲ୍ ଅଛି, ଆପଣ ମେନ୍ ପେଟ୍ରୋଲ ଘରେ ପର୍ପଜ।
ବେସିକାଲି ଆମର ବରଯାତ୍ରୀ ଭଡ଼ା ଆଉ ମାନେ ବରଯାତ୍ରୀ ଭଡ଼ା ବେଶୀ ଯାଉଛି, କାରଣ ଗୋଟେ ଗୋଟେ ଭଡ଼ାରେ ସେମାନେ ବର୍ଷକ ଭିତରେ ପଇସା ଉଠେଇଦେବେ।
ଆପଣ ଟ୍ରଷ୍ଟ ଆଣ୍ଡ ରାଇଡ୍ ଆସିଲେ ସୁନୀଲ ଭାଇଙ୍କୁ ବି ଦେଖିବେ, ଭାଇଙ୍କୁ ବି ଦେଖିବେ, ତାଙ୍କ ପିଲା ବି ରହୁଛନ୍ତି, ନାଇଁ କି ଭାଇ? ଆପଣ ଆଭେଲେବଲ୍ ସବୁବେଳେ ରହୁଛନ୍ତି?
ନିଶ୍ଚିନ୍ତ।
ନହେଲେ ଏ ଭାଇ
ଆମେ ଆଭେଲେବୁଲ୍ କ'ଣ, ପ୍ରାୟ ଟାଇମ୍ ରହିପାରୁନୁ ଏଇଥିପାଇଁ ଯେ ଗାଡ଼ି ଆମେ ଯେତେବେଳେ ଆଣିବାକୁ ଯାଉଛୁ, ନିଜେ ଯାଉଛୁ।
ନିଜେ।
କାହା ଭରସାରେ କି କିଏ ଆଡ଼ଭାନ୍ସ ପଠାଇ ଦିଅ, ଆମେ ଗାଡ଼ି ନେଇ ପହଞ୍ଚିଯିବୁ, ସେ ନିଜେ ପୁରା ଯାଉଛୁ, ନିଜେ ଟେଷ୍ଟ ଡ୍ରାଇଭ୍ ପ୍ରପରଲି ଚେକ୍ କରୁଛୁ, କଷ୍ଟମର ସହିତ ପୁରା ଡିଟେଲ୍ସରେ କଥା ହେଉଛୁ, ତାପରେ ଆମେ ଗାଡ଼ି ଆଣୁଛୁ।
ନିଜେ ଯାଇ ପୁରା Valuation କରି ପୁରା
କାହା ଭରସାରେ ଆମେ ଗାଡ଼ି କେବେ ଆଣିନୁ।
ତଥାପି ଭାଇ ହେରିକା ରହୁଛନ୍ତି, କେତେବେଳେ ଆସିକି ଗାଡ଼ି ଫାଇନାନ୍ସ କଲାବେଳେ ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ, କିଛି ଅସୁବିଧା ନାହିଁ।
ବାଇ ଫୋନ୍ କଥା ହେଇପାରିବେ ତ।
ଆଉ ସୋରୁମ୍ରେ ବି ଆସିକି ଦେଖନ୍ତୁ, ପିଲା ବି ଆଭେଲେବଲ୍ ରହୁଛନ୍ତି। ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ ପାଇଁ ମିଳିବ, ଲାଇସେନ୍ସଟା ନେଇକି ଆସନ୍ତୁ। ଭାଇଙ୍କ ପାଇଁ ଟ୍ରାଇବର ଗୋଟେ ଅଛି, ବଜେଟ୍ ଆପଣଙ୍କ ଦରକାର 7 ସିଟର। ଭାଇ, ଟ୍ରାଇବରଟା କେବେକାର ଥିଲା ଏଇଟା?
ଏଇଟା 2000 ସେଇ 20ର ଅଛି।
20ର?
ବୁଝିପାରିଲେ।
ଓନର କେତେ ଅଛି?
ଏଇଟା ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର?
ଆଜ୍ଞା।
ଆଉ ଗାଡ଼ି ଭାଇ କ'ଣ RXT, RXL କ'ଣ ଅଛି?
ଏଇଟା RXL।
RXL ଅଛି। ଗାଡ଼ି ଭଲ ଅଛି?
ହଁ, ଗାଡ଼ି ବଢ଼ିଆ ଅଛି।
ଆଉ ରନିଂ କେତେ ହେଇଥିଲା?
ରନିଂ ସେଇ 45-50 ହଜାର ଭିତରେ ପାଇବେ ଆଉ।
RXL mileage କେତେ ଆସୁଛି ଆ ଦେହରେ?
ମାଇଲେଜ୍ ଆପଣଙ୍କର ଆସିଯିବ 20 ପ୍ଲସ୍ ଆସିବ।
20 ଆସିବ। କେତେ ରେଟ୍ ରଖିଛନ୍ତି?
ଏଇଟା ପ୍ରାଇସ୍ ଆମେ ରଖିଛୁ 5 ଲକ୍ଷ 70।
570, 2020 Renault Triber.
ଆଜ୍ଞା।
7 seater.
20।
Petrol manual ଅଛି। ଡିପି ଭାଇ ଆ ଦେହରେ କେତେ ଦେବେ?
ଏଇଟା ଡିପି ଆପଣ ସେଇ 2-2.5 ଭଳିଆ ଦିଅନ୍ତୁ।
ଇନ୍ସୁରାନ୍ସ ହେଲା?
ହଁ, ସବୁ ଅପଡେଟ୍, ପେପର ଯାହା ବି ନଥିବ ଆମେ ପୁରା ଅପ୍ ଟୁ ଡେଟ୍ କରିକି ଦେଉ।
ଇନ୍ସୁରାନ୍ସଟା ଭାଇ ଯେଉଁ କରାହୁଏ, ମାନେ ସେଇଟା ଅନ୍ the table ବସି ପ୍ରାଇସିଂ ଉପରେ କରାହୁଏ ନା କେମିତି କ'ଣ ରହିଛି?
ପ୍ରାଇସିଂ ଉପରେ ନାଇଁ, ଥାର୍ଡ ପାର୍ଟି ତ କମ୍ପଲସରି ରହିବ।
ନା ଥାର୍ଡ ପାର୍ଟି କମ୍ପଲସରି? Compulsory।
କିନ୍ତୁ ଆମେ ଟ୍ରାଏ କରିବୁ, ଯେହେତୁ ଏତେ ଭଲ କଣ୍ଡିସନ, ଏତେ ନୂଆ ଗାଡ଼ିଟା, ଲାଟେଷ୍ଟ ଗାଡ଼ି ନେଉଛନ୍ତି, ତ ଫାର୍ଷ୍ଟ ପାର୍ଟି ନେଲେ ଆପଣଙ୍କ ପାଇଁ ବେଟର।
ଟ୍ରଷ୍ଟ ଆଣ୍ଡ ରାଇଟ୍ରୁ ମାନେ ଫାର୍ଷ୍ଟ ପାର୍ଟି ଆପଣ ସେଇଟା ହବ କି ନ ହବ, ସେଇଟା ଅନ୍ the table ବସିକି କଥା ହେବେ, ନାଇଁ କି ଭାଇ?
ଆଜ୍ଞା, ନାଇଁ, ଫାର୍ଷ୍ଟ ପାର୍ଟି ଆମେ ପ୍ରାୟ ଟ୍ରାଏ କରୁଛୁ 100% କରିକି ଦେବା ପାଇଁ। ଯଦି ପ୍ରାଇସ୍ରେ ନେଗୋସିଏବଲ୍ ବେଶୀ କଲେ ତ ଆମେ ଥାର୍ଡ ପାର୍ଟି କରିଦେବୁ, ଆଉ ରେଷ୍ଟ
ଇଆଡ଼ୁ କଟିଲେ ସିଆଡ଼ୁ ବଢ଼ିବ, ସିଆଡ଼ୁ ବଢ଼ିଲେ ଇଆଡ଼ୁ କଟିବ, ସେ ନର୍ମାଲ ଜିନିଷ। ଆଉ ଟ୍ରାଇବର ପାଖରେ ଆଉ ଗୋଟେ ବି ଟ୍ରାଇବର ଅଛି, କିନ୍ତୁ ଏଇଟା ଡୁଆଲ ଟୋନ୍ରେ ଅଛି।
ଆଜ୍ଞା, ଏଇଟା ଡୁଆଲ ଟୋନ୍। ଏଇଟା ହେଉଛି 2020ର, ଏଇଟା 2021ର ମଡ଼େଲ।
21ର?
ଆଜ୍ଞା, ଏଇଟା 2021ର।
ଏଇଟା ଭାଇ ଓନର ଫାଷ୍ଟ ଓନର ଅଛି?
ଏଇଟା ବି ଫାଷ୍ଟ ଓନର। ଆମ ପାଖରେ ମ୍ୟାକ୍ସିମମ୍ ଫାଷ୍ଟ ଓନର ଗାଡ଼ି, ଜେନୁଇନ୍ କଣ୍ଡିସନ ଗାଡ଼ି। ଆଉ that two ଆମେ ଟ୍ରାଏ କରୁଛୁ ସବୁବେଳେ କଷ୍ଟମରଙ୍କ ପାଖରୁ ଗାଡ଼ି ଆଣିବା ପାଇଁ।
Customer।
କୌଣସି ଡିଲର ୟା କୌଣସି ଥାର୍ଡ ପାର୍ଟି ପର୍ସନ୍ ତାଠୁ ଆଣୁନୁ।
ଡାଇରେକ୍ଟ ଲୋକ ପାଖରୁ ନାଇଁ କି?
ଡାଇରେକ୍ଟ ଆମେ କଷ୍ଟମରଠୁ ଆଣୁଛୁ। ଆଉ that two ଯେଉଁ କଷ୍ଟମର ଡାଇରେକ୍ଟ ନିଜେ ଗାଡ଼ି ନିଜେ ଡ୍ରାଇଭ୍ କରୁଛନ୍ତି, କୌଣସି ଡ୍ରାଇଭର ଉପରେ, କାହା ଉପରେ ଡିପେଣ୍ଡେଣ୍ଟ ନୁହନ୍ତି, ବୁଝିପାରିଲେ? କାରଣ ନିଜ ଗାଡ଼ି ନିଜେ ଡ୍ରାଇଭ୍ କରୁଛନ୍ତି କଷ୍ଟମର, ତ ଓବିୟସଲି ପୁରା
ଆଉ ଏମିତିଆ ଗାଡ଼ି ଖୋଜିକି ଆଣିବା ଟିକେ ସମୟ ବି ଲାଗେ।
ଆଜ୍ଞା, ସେଇଥିପାଇଁ ଆମେ କାହା ଉପରେ ଡିପେଣ୍ଡ କରୁନୁ, ନିଜେ ହିଁ ଯାଇକି ନିଜେ ଗାଡ଼ି choose କରି ଆଣୁ।
ଇ ଭାଇ ଓନର, ଫାଷ୍ଟ ଓନର, ରନିଂ କେତେ ହେଇଛି?
ଏଇଟା ରନିଂ ଆପଣଙ୍କୁ ଆସିଯିବ ସେଇ 55 ଭଳିଆ ରନିଂ ଅଛି।
ଆଉ ଇଏ ବି ମାନୁଆଲ ଅଛି ନା କି ଭାଇ?
ଆଜ୍ଞା।
ଇଏ ଭାଇ ରେଟ୍ କେତେ ଅଛି?
ଏଇଟା ଆମେ ରଖିଛୁ 570।
570। ସେଇଟା କେତେ ଥିଲା?
ସେ ବି 570 ଅଛି।
21ର?
ଏଇଟା RXT, ସେଟା RXL ଅଛି ଆଉ।
ଆଉ ତାପରେ ଦେଖନ୍ତୁ, ଯୋଉଟା ଆପଣଙ୍କୁ ଭଲ ଲାଗେ, ଗୋଟେ ଡୁଆଲ ଟୋନ୍ ଅଛି, ଗୋଟେ ସିଙ୍ଗଲ ଟୋନ୍ ଅଛି, ଦୁଇଟା ହ୍ୱାଇଟ୍ କଲର୍ ଅଛି, କିନ୍ତୁ ଯୋଉଟା ଆପଣଙ୍କୁ ପସନ୍ଦ ଲାଗିବ ନେଇକି ଯିବେ। ଏଇଟା ଭୁବନେଶ୍ୱର ଗାଡ଼ି, 4661 ଅଛି। ଆରେ ଡିପି ଭାଇ କେତେ ଲାଗିବ?
ଏଥିରେ ଡିପି ଆପଣ ଦିଅନ୍ତୁ, ସେଇ ଦୁଇ ଭଳିଆ ଦିଅନ୍ତୁ, କରେଇଦେବା।
ଦୁଇ ଭଳିଆ। ଏବେ ଭଲ ପ୍ରୋଫାଇଲ୍ ଥିବ, ଲକ୍ଷ ଦେଢ଼ ଲକ୍ଷରେ ବି ହେଇଯିବ, ନାଇଁ କି ଭାଇ?
ଡିପେଣ୍ଡ କରୁଛି କଷ୍ଟମରଙ୍କ ପ୍ରୋଫାଇଲ୍ ଉପରେ। ଯଦି କଷ୍ଟମର ପ୍ରୋଫାଇଲ୍ ଯଦି ଭଲ ଥିବ, ତ ଡେଫିନେଟଲି ଆମେ ଯେତେ କମ୍ ଡିପିରେ ବି ଟ୍ରାଏ କରିବା କରିବା ପାଇଁ।
ମେନ୍ ଗାଡ଼ି, ସବୁଠୁ ମୋଷ୍ଟ ଡିମାଣ୍ଡିଂ ଗାଡ଼ି, 9 ସିଟର ବୋଲେରୋ। ମାନେ ଗାଡ଼ି ବର୍ତ୍ତମାନ ମାନେ ଡାଇନୋସର ଭଳିଆ ବିଲୁପ୍ତ ହେଇଗଲାଣି, କିନ୍ତୁ ସୋରୁମରେ ଅଛି। ଆଉ ଆପଣଙ୍କର ଏଇଟା ଭାଇ କେବେକାର ଅଛି ଗାଡ଼ିଟା?
ଏଇଟା ହେଉଛି 2018 ଡିସେମ୍ବର, 18-19 ମଡ଼େଲ ଅଛି।
ଗାଡ଼ା
ଆଉ ଗାଡ଼ି ଫାଷ୍ଟ ଓନର ଗାଡ଼ି, ପର୍ସନାଲ ୟୁଜ୍ ଗାଡ଼ି। ଏଇଟା ଓନ୍ଲି ମାନେ ଅଫିସିଆଲି ଲାଗିଥିଲା ଗାଡ଼ିଟା, ତ ଆମେ ପୁରା ବେଷ୍ଟ କଣ୍ଡିସନ।
ଏସି ଏରିଆ ଭଲ ଅଛି?
ସବୁ ଗାଡ଼ି ପୁରା A to Z ସବୁ ଅପ୍ ଟୁ ଡେଟ୍ ଅଛି। ଆଉ ଯଦି ବି କଷ୍ଟମରକୁ କୌଣସି ପ୍ରକାର ଫଲ୍ଟ ଲାଗୁଛି ୟା କିଛି ପ୍ରୋବ୍ଲେମ୍ ଲାଗୁଛି, ଆମେ ପୁରା ଅପ୍ ଟୁ ଡେଟ୍ କରିକି ଦେବୁ।
ବଡି ଫଡି ଖାଇଛି ବି?
କିଛି ନାହିଁ ଆଜ୍ଞା, ଯାହା ବି ଅଛି ପୁରା ଜେନୁଇନ୍ ଅଛି।
18ର?
18 ଡିସେମ୍ବର।
18 ଡିସେମ୍ବର, ଫାଷ୍ଟ ଓନର।
ଆଜ୍ଞା।
ରନିଂ କେତେ ହେଇଥିଲା?
ଏଇଟା ରନିଂ ହେଇଛି ସେଇ 80 ସମଥିଙ୍ଗ।
ଇଏ 13-14 ଖଣ୍ଡେ ମାଇଲେଜ ଆସିବ?
ଆଜ୍ଞା?
13-14 ଖଣ୍ଡେ ମାଇଲେଜ।
ଇଏ 15, ହଁ, 14-15 ଭଳିଆ ଆସିବ ମାଇଲେଜ।
ଆଉ 9 ସିଟର ବୋଲେରୋ ଦରକାର, ସିଙ୍ଗଲ ପିସ୍ ଅଛି ଟ୍ରଷ୍ଟ ଆଣ୍ଡ ରାଇଡ୍ରେ। ଆଉ ଭାଇ ୟା ଦେହରେ କହିବା ଫଣ୍ଡିଂ କେତେ, 4-5 ବର୍ଷ ହବ? 4 ବର୍ଷ ଖଣ୍ଡେ ହବ ବୋଧେ?
4 ବର୍ଷ ଭଳିଆ।
କମର୍ସିଆଲ ଗାଡ଼ି ଯେହେତୁ ଅଛି, କିନ୍ତୁ ଆପଣଙ୍କୁ ମିନିମମ୍ 2.5 ଲକ୍ଷରୁ 2.5 ଲକ୍ଷ ଟଙ୍କା ଖଣ୍ଡେ ଦେବାକୁ କମର୍ସିଆଲ ଗାଡ଼ି ଫଣ୍ଡିଂ କମ୍ ହବ ଆପଣଙ୍କର, ଆଉ ଇଣ୍ଟରେଷ୍ଟ ରେଟ୍ଟା ବି ଅଧିକ ଲାଗିବ।
4 ବର୍ଷ ଭଳିଆ କରିଦେବା। ଅଢ଼େଇରୁ ତିନି ଭଳିଆ ଦେବାକୁ ପଡ଼ିବ। ପ୍ରାଇସ୍ ଆମେ 8 ଲକ୍ଷ 60 ରଖିଛୁ।
8 ଲକ୍ଷ 60?
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି।
Negotiable।
DP ଭାଇ କେତେ?
ମାଇନର ନେଗୋସିଏବଲ୍।
2.5-3 ଭିତରେ ହେଇଯିବ ତ?
ହଁ, 2.5-3 ଭିତରେ ହେଇଯିବ, ବହୁତ ମାଇନର।
ଚଣ୍ଡିଖୋଲ ନମ୍ବର ଅଛି।
କଣ ପାଇଁ ନା ଆମେ ଜାଣିଛୁ ଗାଡ଼ିର କଣ୍ଡିସନ, ଗାଡ଼ିର ପେପର A to Z ସବୁ ଅପ୍ ଟୁ ଡେଟ୍।
ଆଉ ମୋଷ୍ଟ ଡିମାଣ୍ଡିଂ, ପୁରା ହାଇ ରିସେଲ୍ ବି ଆର ବହୁତ ହାଇ ରହିବ।
ଆଜ୍ଞା, କାରଣ ଏବେ 9 ସିଟର ଯେହେତୁ ବନ୍ଦ କରିଦେଲା, ତ ଯୋଉ କଷ୍ଟମର ପାଖରେ ବି ଅଛି, ସେ ପୁରା ଅପ୍ ଟୁ ଡେଟ୍ କଣ୍ଡିସନ ରଖୁଛନ୍ତି ଆଉ ଟଙ୍କାଟେ ବି ଛାଡ଼ୁନାହାନ୍ତି। ବହୁତ ମାନେ କଷ୍ଟ ଆମେ ଇଏ କରିକି-
ଆଉ ଆମର ଭାଇ ଏଠି ଏତେ ସୋରୁମ୍ ଅଛି, ସୋରୁମ୍ ଭରା ଭରା ଆପଣଙ୍କୁ ମିଳିଯିବ। ଭୁବନେଶ୍ୱର କହିବା ମେନ୍ ହବ, ବାଇପାସ୍ ହଉ, ଏଠି ହଉ, ସୋରୁମ୍ ଭରା ଭରା ଅଛି। ଆପଣ ଯେଉଁ ଗାଡ଼ି କଣ୍ଡିସନ୍ ଯେତିକି ଉଠେଇଛନ୍ତି, ଯେଉଁ କଣ୍ଡିସନ୍ ଅଛି, ଅଲଗା ଡିଲର ପାଇଁ ଆପଣ ଡିଲର ଭାଇ ରେଟିଂ କେମିତି କ'ଣ ରହିବ? ଆପଣ ନିଜେ ପର୍ସନାଲ ରେଟିଂ କେତେ ଦେବେ?
ଦେଖନ୍ତୁ, ସେଇଟା ତ ପର୍ସନାଲ ରେଟିଂ ତ ମୁଁ ତ ମୋ ଜିନିଷ ଯାହା ଜିନିଷ ସେ ନିଜେ ଓବିୟସଲି ଭଲ କହିବ, ତ ସେଇଟା କଷ୍ଟମର ତରଫରୁ ଫିଡ଼ବ୍ୟାକ୍ଟା ମିଳିଲେ ଆମକୁ ଟିକେ ମାନେ self satisfaction
ନା, ଆପଣ ଯଦି personal experience କଥା କହିବା, ଆପଣ ଯେଉଁ ଭରସା ଆଉ କନଫିଡେନ୍ସରେ କହୁଛନ୍ତି ଭାଇ ଗାଡ଼ି ଆସିକି ଚଲାନ୍ତୁ, ସର୍ଭିସ୍ ଦେଖାନ୍ତୁ, ଆପଣ କେତେ ରେଟିଂ ଦେବେ 10?
ମୁଁ ତ କହୁଛି ଆଜ୍ଞା, ମୋ ପାଖରୁ ଯେଉଁ ଗାଡ଼ି ଚଲାନ୍ତୁ, ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଲାଗିଲା, ମୁଁ ଜିରୋ କମ୍ପ୍ଲେନ୍ ଦେବି। ଆପଣ ମୋ ପାଖରୁ ଗାଡ଼ି ଜିରୋ କମ୍ପ୍ଲେନ୍ ଗାଡ଼ି ନେବେ।
ଭାଇ ତ କହିଦେଲେ ମେନ୍ କଥା।
ଗାଡ଼ିର କିଛି ବି ଯଦି କାମ ଥିବ, କିଛି ବି ଥିବ, ଆମେ କରିକି ଆପଣ ଦେବୁ।
କିନ୍ତୁ ଗୋଟେ ଜିନିଷ
ଯେମିତି ଆମେ ଚେଷ୍ଟା କରିବୁ, ଟ୍ରାଏ କରିବୁ 100% କଷ୍ଟମରକୁ ଭଲ କଣ୍ଡିସନ ଆସ୍ୟୁରାନ୍ସ ଗାଡ଼ି ଦେବା ପାଇଁ, ଆଉ କଷ୍ଟମର ଜିରୋ କମ୍ପ୍ଲେନ୍ ଗାଡ଼ି ନେବା ପାଇଁ, ଆଉ କଷ୍ଟମର ଯେମିତି ସେକେଣ୍ଡ ଟାଇମ୍ ଗ୍ୟାରେଜକୁ ନ ଯାଆନ୍ତୁ।
ଆଉ ଗୋଟେ କଥା ହଉଛି, ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଭାଇ କହିଲେ, ମାନେ କେତେ ସତ କେତେ ମିଛ ଜାଣିବା ପାଇଁ ହେଲେ ଗାଡ଼ି ଆସିକି ଚଲାନ୍ତୁ, ତାପରେ କୋଶ୍ଚିନ୍ କରିବେ।
One year ପର୍ଯ୍ୟନ୍ତ।
ଗାଡ଼ି ଠିଆ ହେଇଛି, ଆପଣ ତ କହିପାରିବେନି ଭାଇ ଏଇଟା ଖରାପ, ସେଇଟା ଖରାପ। ଚଲେଇ ସାରିଲା ପରେ ଜିନିଷ ଜାଣିପାରିବେ।
ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, 8ରୁ 20 କିଲୋମିଟର, 25 କିଲୋମିଟର ପର୍ଯ୍ୟନ୍ତ ନିଅନ୍ତୁ।
Test drive free ଅଛି? Free ଅଛି test drive?
ପୁରା ଫ୍ରି ଅଫ୍ କଷ୍ଟ।
ଫ୍ରି ଅଫ୍ କଷ୍ଟ।
ପୁରା ଫ୍ରି ଅଫ୍ କଷ୍ଟ, କାରଣ ଗାଡ଼ି ଯେହେତୁ ଆପଣ ଏତେ ଟଙ୍କା ନେବେ, ତ ଓବିୟସଲି ଆଉ ଜେନୁଇନ୍ ବାୟର ହେଲା ଆମକୁ ଟିକେ ଭଲ ଲାଗିବ ଆଜ୍ଞା। କିନ୍ତୁ ବହୁତ ଗୁଡ଼େ କଷ୍ଟମର ଆସୁଛନ୍ତି, ଗାଡ଼ି ଚଲାଉଛନ୍ତି, ଦେଖୁଛନ୍ତି, ହଉ ଆଜ୍ଞା କହିବୁ ପରେ ଏସବୁ ଜିନିଷ।
ଆଉ ସିଏ ବି ମୋଟିଭ ଦେଖିବେ। ଆପଣ ଯଦି ଆକ୍ଚୁଆଲି ଗାଡ଼ି ନେବେ, ଟେଷ୍ଟ ଡ୍ରାଇଭ୍ ଦେବା, କିଛି ଅସୁବିଧା ନାହିଁ। ସ୍କର୍ପିଓ ଗାଡ଼ି ଅଛି। ଏଇଟା ଆମର ଅଛି, 7 ସିଟର ଅଛି।
ଏଇଟା 7 ସିଟର S5, 2020ର ମଡ଼େଲ ଅଛି। ଏଇଟା ଆମେ ହଁ, 2020ର ମଡ଼େଲ।
2020 ମଡ଼େଲ ନାଇଁ? ଭୁବନେଶ୍ୱର ଗାଡ଼ି ଅଛି।
ଗାଡ଼ି BS6 model ଅଛି। ଆଉ ଗାଡ଼ି ପୁରା ଅପ୍ ଟୁ ଡେଟ୍ ଅଛି। ଗାଡ଼ି ଆପଣ ଲୁକ୍ ୱାଇଜ୍ ଦେଖୁଛନ୍ତି ଯେତିକି ଭଲ ଅଛି, ଗାଡ଼ି ଡେଫିନେଟଲି, ଗାଡ଼ି ଚଲେଇବେ ତାଠୁ ଆହୁରି ବେଟର କଣ୍ଡିସନ।
Suspension ହେରିକା ଭଲ ଅଛି? କମର୍ସିଆଲ ଭାଇ କେତେ ଚାଲିଥିବ?
ଏଇଟା ଗାଡ଼ି ଚାଲିଛି ସେଇ 1 ଲାଖ ଭିତରେ ଚାଲିଛି ଆଉ।
କମର୍ସିଆଲ ଗାଡ଼ି ଚାଲିଥିବ ଯାହା ବି
1 ଲାଖ ଭିତରେ ଚାଲିଛି। ନା, ଏଇଟା ଅଫିସିଆଲ ୟୁଜ୍। ସବୁ ଯୋଉ ଗାଡ଼ି ବି ଆଜ୍ଞା ଆମେ ଆଣୁଛୁ Commercial, ହଁ, କମର୍ସିଆଲ ଯଦି ଆମେ ଦେଖୁଛୁ ତ ଗାଡ଼ି ପୁରା କଣ୍ଡିସନ ନିଜେ ଚେକ୍ କରୁଛୁ।
Service record।
ଆଉ that two officially ଗାଡ଼ି ୟୁଜ୍। ଏଇଟା ବହୁତ କମ୍ ରନିଂ ହେଇଛି, 1 ଲାଖ ଭିତରେ ହିଁ ରନିଂ ହେଇଛି। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ।
କେତେ ଟଙ୍କାରେ ଭାଇ ଦେବେ?
ଏଇଟା ଆମେ 10 ଲାଖ 30 ରଖିଛୁ।
10 ଲକ୍ଷ 30। ତାପରେ ନେଗୋସିଏସନ୍ ହବ।
ଯାହା ମାଇନର ନେଗୋସିଏବଲ୍।
ଆଉ ଯଦି ଆପଣଙ୍କର ଗାଡ଼ି ଅଛି, ଏକ୍ସଚେଞ୍ଜ ବି କରିକି ନେଇକି ଯାଇପାରିବେ।
ନିଶ୍ଚିନ୍ତ, ବାଏ, ସେଲ୍, ଏକ୍ସଚେଞ୍ଜ।
ତେବେ ଆଜି ଆମେ ଥିଲୁ ଟ୍ରଷ୍ଟ ଆଣ୍ଡ ରାଇଡ୍ରେ। ଭାଇ ଆମ ସାଙ୍ଗେ ପୁରା ଫୁଲ୍ ସମୟ ଦେଲେ। ଆପଣଙ୍କୁ ବି କ'ଣ କରିବାକୁ ପଡ଼ିବ, ଟିକେ ସମୟ ଦେବାକୁ ପଡ଼ିବ। ବାଟଟା ଭାଇ କହିଦିଅନ୍ତୁ, ଲୋକମାନେ କେମିତି ଆସିକି ପହଞ୍ଚିବେ ଜାଗା ମୁଣ୍ଡରେ।
ଡାଇରେକ୍ଟ ଆମର ଏଇଟା ହେଉଛି ପୁରା NH ସାଇଡ଼୍ରେ ଆମ ସୋରୁମ୍। ଏଇଟା ଆପଣଙ୍କର କିଆ ଆଉ ଉତ୍କଳ ହୁଣ୍ଡାଇ ମିଡିଲ୍ ପଏଣ୍ଟରେ।
ଜାଣ, ମେନ୍ NHରେ ଅଛି, ଖୋଜିବା ଦରକାର ନାହିଁ।
ପୁରା ଆପଣ କିଆ ସୋରୁମ୍ ତ ସମସ୍ତେ ଜାଣିଥିବେ, ଅନଲାଇନ୍ ସର୍ଚ୍ଚ କଲେ ପାଇଯିବେ।
କିଆ showroom all over ଭୁବନେଶ୍ୱରରେ ଗୋଟେ।
100 ମିଟର ଆଗକୁ।
ପୁରା ରୋଡ ଉପରେ ଅଛି, ପାଇବାକୁ ଅସୁବିଧା। ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି। ହାତ ଯୋଡ଼ିକି ରିକ୍ୱେଷ୍ଟ କରିଛି, ରାତି 12ଟାରେ ଫୋନ୍ କରନ୍ତୁନି। ଫୋନ୍ ସମସ୍ତଙ୍କ ପର୍ସନାଲ ଟାଇମ୍ ଅଛି। ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ରିପ୍ଲାଏ ମିଳିବ।
ଅଫିସିଆଲ ଟାଇମ୍ରେ କଲେ ଆମେ ବି
ନହେଲେ ବେଷ୍ଟ ହ୍ୱାଟ୍ସଆପ୍ରେ ମେସେଜ କରିଦିଅନ୍ତୁ, ନାଇଁ ଭାଇ?
ମେସେଜ କରିଦିଅନ୍ତୁ, ଚଳିବ, ଆମେ ରିପ୍ଲାଏ ଦେଇଦେବୁ ସକାଳେ ରିପ୍ଲାଏ।
ଭାଇ, ଲୋକ ଆସିଲେ ରେଟ୍ କାଟିବେ ନା ନାଇଁ?
ସବୁ ଗାଡ଼ିରେ 5, 10 ହଜାର, 20 ହଜାର ଯାହା ଯେମିତି ହେଇପାରିବ।
କିନ୍ତୁ ଆମର ଦେଖନ୍ତୁ, ଆପଣଙ୍କୁ ଏବେ ଯାହା ବି ଆମେ ପ୍ରାଇସ୍ କହିଲୁ ସବୁ ମାନେ ଅଲମୋଷ୍ଟ ଫାଇନାଲ। ତ ଦେଖିବା କଷ୍ଟମର ବସିଲା ପରେ ଯାହା
କାଟି କୁଟିକି କହିଛନ୍ତି, ନାଇଁ କି?
କମ୍ପ୍ଲେନ୍ ଆସିଲା, ବଢ଼େଇକି କହିଲି ବୋଲି କହିଲେ, ବଢ଼େଇକି କହିବ କାହିଁ, କମେଇବ କାହିଁ? ସो ସେଥିପାଇଁ ଆମେ କାଟି କୁଟି କହିଲୁ। ଯାହା 5 ହଜାର ହେଇପାରିବ ସାର୍, ଆମେ କଷ୍ଟମରକୁ କେବେ ଫେରେଇବୁନୁ, ଏତିକି ମାଇଣ୍ଡରେ ରଖନ୍ତୁ।
ପୁରା final price।
ତ ଆମ ପାଇଁ କଷ୍ଟମରକୁ ନେଇକି ଆମେ ବସିଛୁ, ତ କଷ୍ଟମରକୁ ନେଇକି ବି ଆମେ ବଞ୍ଚିଛୁ। ଆମେ ବି ଛୋଟ ଛୋଟରୁ ଉଠିଛୁ, ଏତେ ବାଟ ଆସିଛୁ, ତ ଆମେ ବି କେବେ ବି କଷ୍ଟମରକୁ ହତାଦର କରିବୁନୁ। ଆସନ୍ତୁ।
ଆଉ ସେଇ ଜିନିଷଟା ସେମାନେ ରଖିବା ପାଇଁ ବି ବାଧ୍ୟ।
ଦେଖନ୍ତୁ,
ମାନେ ସେଟା ଭଲ ଜିନିଷଟା କରିବା ପାଇଁ ବହୁତ ସମୟ ଲାଗେ। ଗୋଟେ ଜିନିଷ ଖରାପ ଜିନିଷ ହେଲେ 10-12 ବର୍ଷର ମେହନତ ପୁରା ଗୋଟାଏ ସେକେଣ୍ଡରେ ଉଡ଼ିଯିବ। ସେଥିପାଇଁ ସେ ସେଇଟା ବି ଚେଷ୍ଟା କରିବେ ଭଲ ଜିନିଷଟା ଅଧିକ ଭଲ କରିବା ପାଇଁ, ବହୁତ ଦିନ ପାଇଁ ଜାରି ରଖିବା ପାଇଁ। କମେଣ୍ଟ କରିବା ଯଦି ନ ଭୁଲିବେ ପ୍ରାଇସିଂ କେମିତି। ଆଉ ଗୋଟେ କଥା ହେଉଛି, କେଉଁ କେଉଁ ଗାଡ଼ି ଆସିଲେ ଆପଣ ଟ୍ରଷ୍ଟ ଆଣ୍ଡ ରାଇଡ଼କୁ ଆସିବେ ଟେଷ୍ଟ ଡ୍ରାଇଭ୍ ପାଇଁକା, କମେଣ୍ଟ କରିବା ଯଦି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆମର ସୁନୀଲ ଭାଇ ରହିଲେ ଆଉ ସିତୁନ ଭାଇ ରହିଲେ। ଆମେ ରହିଲୁ ସମସ୍ତେ ଟ୍ରଷ୍ଟ ଆଣ୍ଡ ରାଇଡ଼ର ଆପଣଙ୍କ ଅପେକ୍ଷାରେ, ଗାଡ଼ି ମାନେ ବି ଅପେକ୍ଷା କରି ଅଛନ୍ତି। ନମସ୍କାର।
ନମସ୍କାର।